ନମସ୍କାର, ଆମର ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଅନଲାଇନକୁ ସ୍ୱାଗତ କରୁଛୁ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା କିଡନୀ ଜନିତ ସମସ୍ୟା ସମ୍ପର୍କରେ। କିଡନୀ ଆମ ରକ୍ତକୁ ପରିଷ୍କାର କରି ଦୂଷିତ ପଦାର୍ଥ ବାହାରକୁ ବାହାର କରିଥାଏ। କିନ୍ତୁ କିଡନୀରେ ଷ୍ଟୋନ୍ ହେଲେ ଅନେକ ସମସ୍ୟା ଦେଖାଯାଏ। ତେବେ ଏହାର କେମିତି ଚିକିତ୍ସା କରିବେ, ଏ ବିଷୟରେ ଆଜି ଆଲୋଚନା କରିବା। ଆମର ଟପିକ୍ ରହିଛି କିଡନୀ ଷ୍ଟୋନ୍ ଏବଂ ଏହାର ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି। ଏ ବିଷୟରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ୟୁରୋଲୋଜିଷ୍ଟ ଏବଂ kidney transplant surgeon Doctor Jyoti Mohan Tosh. ତେବେ ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ।
ନମସ୍କାର।
ସାର୍, ପ୍ରଥମେ ଜାଣିବାକୁ ଚାହିଁବି କେଉଁ କାରଣରୁ କିଡନୀରେ ଷ୍ଟୋନ୍ ହୋଇଥାଏ ଆଉ ଏଇ କିଡନୀ ଷ୍ଟୋନ୍ କ'ଣ?
ଦେଖନ୍ତୁ, କିଡନୀ ଷ୍ଟୋନ୍ ଯେଉଁଟା ଲୋକମାନେ ଡାଉଟ୍ କରନ୍ତି କି ସେଇଟା ଗୋଟେ ବାଲି ଭଳିଆ ଜିନିଷ ଗୋଟେ ହେଇଥିବ, କିନ୍ତୁ କିଡନୀ ଷ୍ଟୋନ୍ଟା ଗୋଟେ ଷ୍ଟୋନ୍ ଭଳିଆ ହିଁ ଜିନିଷ। ସେଇଟା କେବେ ଫର୍ମେସନ୍ ହୁଏ ସେଇଟା ଆମକୁ ଜାଣିବାର ଅଛି, ଆଉ କାହିଁକି ଫର୍ମେସନ୍ ହୁଏ ସେଇଟା ଜାଣିବାର ଅଛି। ଯେ କିଡନୀ ଷ୍ଟୋନ୍ ଯେମିତି ଆମର ପାଣିରେ ନର୍ମାଲି ଯେଉଁ ୟୁରିନ୍ଟା ଯାଏ, ସେଇଟା ଗୋଟେ ସଲ୍ଟ ସବୁବେଳେ ଆମ ବଡ଼ିରେ ଥାଏ, ଯେଉଁଟା ୟୁରିନ୍ ରାସ୍ତାରେ ସେଇଟା ସଲ୍ଟ ଗୁଡ଼ାକ ଏକ୍ସକ୍ରିଟ୍ ହୁଏ। କିନ୍ତୁ ସେଇ ସଲ୍ଟ ଗୁଡ଼ାକ ଯେବେ ଗୋଟେ କନସେନ୍ଟ୍ରେସନ୍ରେ ଯେବେ ଏପଟ ସେପଟ ହେବ କି ବହୁତ ଅଧିକା ମାତ୍ରାରେ ବଢ଼ିଯିବ, ତେବେ ସେଇ ଷ୍ଟୋନ୍ ଫର୍ମେସନ୍ଟା ଷ୍ଟାର୍ଟ ହୁଏ। ସେଇଥିପାଇଁ ଯେବେ ଏଇ ସଲ୍ଟ ସବୁ ବଡ଼ିରେ ଗୋଟେ ଇକ୍ୱାଲ୍ ପ୍ରପୋର୍ସନ୍ରେ ଥାଏ, ଯେମିତି କ୍ୟାଲସିୟମ୍ ଥିବ, ଗୋଟେ ଅକ୍ସାଲେଟ୍ ଥିବ କି ସିଷ୍ଟିନ୍ ଥିବ, ସବୁ ଗୋଟେ ମାତ୍ରାରେ ଠିକ୍ ଥିଲେ ସେଇଟା ୟୁରିନ୍ରେ ସଲ୍ୟୁବୁଲ୍ ହେଇକି ଥାଏ। ଯେବେ ସେଇ ମାତ୍ରାଟା ବଢ଼ିଯାଏ ବଡ଼ିରେ, ସେଇ ଟାଇମ୍ରେ ସେ ୟୁରିନ୍ରେ ଏକ୍ସକ୍ରିଟ୍ ହୁଏ ଆଉ ସେଇ ଟାଇମ୍ରେ ସେ ଷ୍ଟୋନ୍ ଫର୍ମେସନ୍ଟା ହୁଏ।
ତ ସାର୍, ସମସ୍ତେ କୁହନ୍ତି ଯେ କି ନ ପିଇଲେ କିଡନୀରେ ଷ୍ଟୋନ୍ ହୁଏ। ତ ପାଣି ସାଧାରଣ ମଣିଷ କେତେ ପାଣି ପିଇବା ଦରକାର ଦିନକୁ?
ଦେଖନ୍ତୁ, ସେ ଯେଉଁ ମୁଁ ଜିନିଷ ଯେଉଁଟା କହିଲି କି ପାଣି ପିଇବାଟା କ'ଣ ପାଇଁ ଦରକାର। ଦେଖନ୍ତୁ, ୟୁରିନ୍ଟା ଯେତେ ଅଧିକା ବାହାରିବ, ସେଇ ଯେଉଁ ସଲ୍ଟ ଫର୍ମେସନ୍ ଯେଉଁଟା ହେଉଛି କି ଯେଉଁଟା ସଲ୍ୟୁବୁଲ୍ ଫର୍ମରେ ଯେଉଁଟା ମିଶି ଯାଉଛି ପାଣିରେ କି ୟୁରିନ୍ରେ, ସେଇଟା ରହିବନି। ତ ତାର କାମ ହେଉଛି ସେଇଆ। କିନ୍ତୁ ଆମେ ଯେଉଁ ପାଣିଟା କହୁଛନ୍ତି କି କେତେ ମାତ୍ରାରେ ପିଇବା କଥା, ଏତେ କି ଆଟଲିଷ୍ଟ 2ରୁ 3 ଲିଟର ୟୁରିନ୍ ହେଉଥିବ ଦିନରେ, ଆଉ ଯେମିତିକି ପରିସ୍ରାଟା ଧଳା ରଙ୍ଗର ହେଉଥିବ ଆଉ କିଛି ସ୍ମେଲ୍ ଆସୁନଥିବ। ତ ୟା ପାଇଁ ଯେଉଁ ବଡି ରିକ୍ୱାରମେଣ୍ଟ ହେଉଛି ଆରାଉଣ୍ଡ 35 ml per kg, ଯେଉଁଟା ହେଉଛି around 2.5 to 3 litres per day। ଲୋକମାନେ 7 ଲିଟର 8 ଲିଟର ଲେଖେ ବି ପାଣି ପିଅନ୍ତି, ଭାବନ୍ତି ଷ୍ଟୋନ୍ ଫର୍ମେସନ୍ ହେବନି, କିନ୍ତୁ ନାଇଁ, ସେମିତି ନୁହେଁ। ଗୋଟେ ବଡ଼ିରେ ଆଡିକୁଏଟ୍ ରିକ୍ୱାରମେଣ୍ଟ ଦରକାର ପାଣିର, ତାକି ସେଇ ସଲ୍ଟଟା ସଲ୍ୟୁବୁଲ୍ ହେଇପାରେ। ତ ତା ପାଇଁ ଯେଉଁ ଆଡିକୁଏଟ୍ ରିକ୍ୱାରମେଣ୍ଟ ହେଉଛି 3 ଟୁ 3.5 ଲିଟର କି 3 ଲିଟର। କେବେ ଅଧିକା ଖରା ହେଲେ ଆଉ 500 ml କି 1 ଲିଟର ଏକ୍ସଟ୍ରା ନେଇ ହେବ।
ସାର୍, ଯେଉଁ କୁହନ୍ତି ଯେ ଯେତେବେଳେ ଷ୍ଟୋନ୍ଟା ଛୋଟ ଥାଏ କିଡନୀରେ, ତ ସେତେବେଳେ ମେଡ଼ିସିନ ଦ୍ୱାରା ତାହା ମେଲ୍ଟ ହେଇପାରେ, ତ ସର୍ଜରୀ ଦରକାର ପଡ଼େନି। ସେମିତି କେତେ ସାଇଜେସ୍ର ଥାଏ, ଯେଉଁ ସାଇଜେସ୍ କେତେ ଥାଏ ଆଉ କେଉଁଠି କେଉଁଠି ଥାଏ କିଡନୀ ଷ୍ଟୋନ୍?
ଦେଖନ୍ତୁ, କିଡନୀ ଷ୍ଟୋନ୍ ଆକ୍ଚୁଆଲି କିଡନୀରେ ବି ଅଛି, ସେଇଟା ପରିସ୍ରା ନଳୀରେ ବି, ପରିସ୍ରା ନଳୀକୁ ଯାଉଛି ଯେଉଁଟା ୟୁରେଟର କୁହାଯାଏ, ଆଉ ଗୋଟେ ପରିସ୍ରା ଥଳିକୁ ବି ଯାଏ ଯେଉଁଟା ହେଉଛି ବ୍ଲାଡର ଷ୍ଟୋନ୍ କୁହାଯାଏ। ଯେବେ କିଡନୀ ଷ୍ଟୋନ୍ ସବୁ ଯେଉଁ ଟ୍ରିଟମେଣ୍ଟ ପ୍ରୋଟୋକଲଟା, ଯେଉଁଟା ମେଡିକାଲ କି ସର୍ଜିକାଲ ଟ୍ରିଟମେଣ୍ଟ କି କନଜରଭେଟିଭ।
ମୁଁ ଚାହୁଁଛି ଯେ ତା ପଛରେ ଟିକେ ସାଇନ୍ସ କହିବେ, ଯେଉଁଟା କିଡନୀ ଷ୍ଟୋନ୍ରୁ ବ୍ଲାଡରକୁ ସେଟା କେମିତି ଯାଏ?
ସବୁ ଯେଉଁଟା କନେକ୍ଟେଡ୍ ଥାଏ ଗୋଟେ ପାଇପ୍ ଦ୍ୱାରା ହିଁ କନେକ୍ଟେଡ୍ ଥାଏ, ଯେଉଁଟା ହେଉଛି ୟୁରେଟର। ଆଉ ସେଇଟା ଯାଏ ଯେବେ ସେଇଟା ୟୁରିନ୍ ରାସ୍ତାରେ ହିଁ ଯାଏ। ତ ଆମେ ଯେଉଁ ପାଣି ପିଇବାକୁ ଯେଉଁଟା କହୁ, ସେଇଟା ଏଇଟା ଗୋଟେ ଡାୟୁରେଟିକ୍ ଭଳିଆ କାମ ଦିଏ, ମାନେ ପରିସ୍ରାଟା ଅଧିକା ହେବ। ପରିସ୍ରାଟା ଅଧିକା ହେଲେ ଯେବେ ଛୋଟ ଛୋଟ ଷ୍ଟୋନ୍ସ ଗୁଡ଼ାକ ଥାଏ, ସେଗୁଡ଼ାକ ୟୁରିନ୍ ରାସ୍ତାରେ ସେଇଟା ୟୁରେଟର ଦେଇକି ବ୍ଲାଡର ଦେଇକି ପରିସ୍ରା ନଳୀ ବାଟେ ସେ ଖସିଯାଏ। ତ ଆମକୁ ଜାଣିବାର ଅଛି ସେ ଷ୍ଟୋନ୍ ସାଇଜ୍ଟା କେତେ ଆଉ ସେଇଟା କ'ଣ ହେଲେ ସେଇଟା ପରିସ୍ରା ବାଟେ ଖସିଯିବ। ଲୋକ ଭାବନ୍ତି କି ନାଇଁ, ଯେଉଁ ବି ଷ୍ଟୋନ୍ ଆମେ କିଡନୀରେ ଅଛି କି ୟୁରେଟରରେ ଅଛି, ସବୁ ଗୁଡ଼ାକ ଖସିଯାଏ ପରିସ୍ରା ନଳୀରେ, ଆମେ ଖାଲି ପାଣି ପିଇଲେ କି ଆମର କନଜରଭେଟିଭ୍ କି ମେଡ଼ିକାଲ ଟ୍ରିଟମେଣ୍ଟ ନେଲେ ସେଇଟା ଖସିଯାଏ। ନା, ସେମିତି ନୁହେଁ। ତାର ଟାଇପ୍ସ ଅଛି, ତାର କମ୍ପୋଜିସନ୍ ଅଛି, ତାର ସାଇଜ୍ ଅନୁସାରେ ଅଛି, ଆଉ ତାର ଯେଉଁ ସେପ୍ଟା ଅଛି ସେଇଟା ବି ବହୁତ ମ୍ୟାଟର କରେ। ତ ନର୍ମାଲି ଆମେ ଯେଉଁ ସାଇଜ୍ ଅଫ୍ ଷ୍ଟୋନ୍ଟା less than 5 mm, 5 to 10 mm, more than 10 mm କରିକି ଆମେ ସାଇଜ୍ଟା ନେଉ। ଯେବେ 5 mm ତଳେ ଥାଏ ଆଉ ଯେବେ ଯେ ଷ୍ଟୋନ୍ର ଯେଉଁ ସାଇଜ୍ଟା ଆଉ ସେପ୍ଟା ଯେବେ ସ୍ମୁଥ୍ ଥାଏ, ତେବେ ମ୍ୟାକ୍ସିମମ୍ ଚାନ୍ସେସ୍ କି ସେଇ ଷ୍ଟୋନ୍ସ ଗୁଡ଼ାକ ୟୁରିନ୍ ରାସ୍ତାରେ ସେଇଟା ଖସିଯିବ। କିନ୍ତୁ ସେଇ 5 mm ଷ୍ଟୋନ୍ରେ ଯଦି ତା ଚାରିପଟେ ଯଦି କିଛି ମାନେ ସ୍ପାଇକ୍ସ ଭଳିଆ ଆସିଲା କି ଗୋଟେ ଅଲଗା ପ୍ରୋଜେକ୍ସନ୍ ଭଳିଆ ଆସିଲା, ସେଇଟା କେବେ ବି ସେ ୟୁରିନ୍ ରାସ୍ତାରେ ସେଇଟା ବ୍ଲକ୍ ହେଇପାରେ ଆଉ ସେଇଟା ପେନ୍ କରେଇପାରେ। ତ 5 ଟୁ ଯେବେ 10 mm ହୁଏ, କିଡନୀ ଷ୍ଟୋନ୍ସ କେବେ କେବେ ବାହାରେନି।
କିନ୍ତୁ ୟୁରେଟର ଷ୍ଟୋନ୍ସରେ 5 to 7 mm ପର୍ଯ୍ୟନ୍ତ ବି ଆମେ ମେଡ଼ିକାଲ ଏକ୍ସପଲସନ୍ ଥେରାପି ଦେଉଛୁ, ଯେଉଁଥିରେ କି ୟୁରିନ୍ ରାସ୍ତାରେ ଆମେ ଗୋଟେ ମେଡ଼ିସିନ ଦେଉଛୁ, ଯେଉଁଟାକି ସେ ୟୁରେଟରଟା ଖୋଲିବାକୁ ଯେଉଁଟା କାମ ଦିଏ, ପରିସ୍ରାଟାକୁ ଠେଲିବାକୁ କାମ ଦିଏ, ତାକି ସେ ୟୁରିନ୍ ରାସ୍ତାରେ ହିଁ ସେଇଟା ବାହାରି ଯାଉ। କିନ୍ତୁ କିଡ଼ନୀ ଷ୍ଟୋନ୍ର ମେଡ଼ିକାଲ ଟ୍ରିଟମେଣ୍ଟଟା ବହୁତ ରେୟାର, ଯେଉଁଟାକି ମେଡ଼ିସିନ୍ସ ଦ୍ୱାରା ହୁଏନି। କିନ୍ତୁ ଆମେ କେବେ କେବେ ନ୍ୟାଚୁରାଲ ଯେଉଁ ପ୍ରଡ଼କ୍ଟସ୍ ନେଉ କି ପାଣି ନେଉ ଅଧିକା ଡାୟୁରେଟିକ୍ ହିସାବରେ, ସେଗୁଡ଼ାକ ସବୁ କିଡ଼ନୀ ବାଟେ ବାହାରିଯାଏ। କିନ୍ତୁ ଯଦି 5 ଏମ୍ଏମ୍ରୁ କି 7 ଏମ୍ଏମ୍ରୁ ଅଧିକା ହେଲା ଆଉ ଆମେ ମେଡ଼ିସିନ ଦ୍ୱାରା ବି ଠିକ୍ ବାହାରୁନି କି ପାଣି ଦ୍ୱାରା ବାହାରୁନି, ତେବେ ଯାଇକି ତାର ସର୍ଜିକାଲ ପ୍ଲାନ୍ କିଛି କରାହୁଏ, ଯଦି ପେସେଣ୍ଟର ସିମ୍ପଟମ୍ କିଛି ରହିଲା।
ନାଇଁ ସାର୍, ଆପଣ ଯେମିତି କହିଲେ ଯେ କି କିଡ଼ନୀ ଷ୍ଟୋନ୍ଟା କିଡ଼ନୀରେ ସୃଷ୍ଟି ହୁଏ ଆଉ ତାପରେ ସେଇଟା ୟୁରେଟର ଆଉ ବ୍ଲାଡର ଦେଇକି ତଳକୁ ଯାଏ, ମାନେ ଯେଉଁ ଯେଉଁ ଜାଗା ଦେଇକି ପରିସ୍ରା ରୁହେ ବା ଯେଉଁ ଯେଉଁ ଜାଗା ଦେଇକି ଯାଏ, ତ ସେଇ ସେଇ ଜାଗାରେ ହିଁ ଷ୍ଟୋନ୍ ହେବାର ସମ୍ଭାବନା ରହିଛି।
ହଁ।
ତ ଦର୍ଶକମାନେ ସେଇଟା ଜାଣିବା ଦରକାର, କିଡ଼ନୀ ଷ୍ଟୋନ୍ କେବଳ କିଡ଼ନୀରେ ହୁଏନି, କିଡ଼ନୀରୁ ଯେଉଁ ରାସ୍ତା ଦେଇକି ପରିସ୍ରା ଯାଉଛି ସେ ରାସ୍ତାରେ ମଧ୍ୟ ହେଇପାରିବ। ତେବେ ସାର୍, ଆପଣ ଯେଉଁ କହିଲେ ସାଇଜେସ୍ ଅଛି ଆଉ ତାର ପୋଜିସନିଂ ଅଛି, ତ ସାଇଜ୍ ଆଉ ପୋଜିସନ୍ ଅନୁସାରେ କ'ଣ ଚିକିତ୍ସା କରାଯାଏ?
ହଁ, ସବୁ ଆମେ ଯେବେ ଗୋଟେ ନର୍ମାଲ ଯେବେ ଟେଷ୍ଟ କରାଯାଏ, ଯେବେ ପେସେଣ୍ଟ ଆସେ ଗୋଟେ ପେନ୍ ନେଇକି, ଆମେ ତାର ଯେଉଁ ରୁଟିନ୍ ଗୋଟେ ଅଲ୍ଟ୍ରାସାଉଣ୍ଡ କରୁ, ସେଥିରେ ଗୋଟେ ଆପ୍ରକ୍ସିମେଟ୍ ସାଇଜ୍ ଦିଏ, ଯେଉଁ ସାଇଜ୍ ଅନୁସାରେ ହିଁ ଟ୍ରିଟମେଣ୍ଟ ପ୍ରୋଟୋକଲଟା ଷ୍ଟାର୍ଟ ହୁଏ। ଯେଉଁଟା କହିଲି କି ଯେଉଁଟା 5 mm, 5 ଏମ୍ଏମ୍ରୁ 10 mm ଆଉ 10 mm ଉପରେ, ତା ଉପରେ ହିଁ ବେସ୍ କରାହୁଏ ଟ୍ରିଟମେଣ୍ଟ ପ୍ରୋଟୋକଲଟା। ଯେଉଁ ମେଡ଼ିକାଲ ଟ୍ରିଟମେଣ୍ଟ ଯେବେ ବି ଷ୍ଟାର୍ଟ ହୁଏ, ନର୍ମାଲି 5 mm ତଳକୁ ହିଁ ମେଡ଼ିକାଲ ଟ୍ରିଟମେଣ୍ଟ ଦିଆ ହୁଏ, ଯେଉଁଥିରେ କି ଆମେ କିଛିଟା ମେଡ଼ିସିନ୍ସ ଦେଉ। କିନ୍ତୁ 5 mm ଉପରେ ଆମେ ପେସେଣ୍ଟକୁ କହିଦେଉ କି ଯଦି ପେନ୍ ହେଉଥିବ କି ଅଲଗା କିଛି ସିମ୍ପଟମ୍ ଆସୁଥିବ, ଯେମିତିକି ପରିସ୍ରାରେ କିଛି ରକ୍ତ ପଡ଼ିବା କି ବାନ୍ତି ହେବା କି ସିଭିୟର ପେନ୍ ହେଉଥିବ ପିଠି ବାଟେ ଆଉ ଯେଉଁଟାକି ପରିସ୍ରା ନଳୀ ବାଟେ ଯାଉଥିବ ସେ ପେନ୍ଟା, ତେବେ ତାର ଟ୍ରିଟମେଣ୍ଟ ଦରକାର ପଡ଼େ।
ତମେ ସାର୍ କହିଲେ ଯେଉଁ କି ପରିସ୍ରା ରକ୍ତ ପଡ଼ିବା କି ଏମିତି କିଛି ଲକ୍ଷଣ, ତ ଜଣେ ଲେମ୍ୟାନ୍ ହିସାବରେ ଜଣେ ସାଧାରଣ ଲୋକ କେମିତି ଜାଣିବ, କ'ଣ କ'ଣ ସବୁ ଲକ୍ଷଣ ପ୍ରକାଶ ପାଏ କିଡ଼ନୀରେ ଷ୍ଟୋନ୍ ହେଲେ?
ଯେବେ ବି କିଡ଼ନୀରେ ଷ୍ଟୋନ୍ ଥାଏ, ଛୋଟ ଛୋଟ ଷ୍ଟୋନ୍ସ ଗୁଡ଼ାକ ବହୁତ ରେୟାରଲି ସିମ୍ପଟୋମାଟିକ୍ ଥାନ୍ତି, ମାନେ ପେସେଣ୍ଟକୁ ବହୁତ କମ୍ ପେନ୍ ହୁଏ। କିନ୍ତୁ ସେଇ ଯେଉଁ ଛୋଟ ଷ୍ଟୋନ୍ଟା ଯେବେ ୟୁରେଟର ରାସ୍ତାରେ ପଶିଯାଏ, ଯେଉଁଟା ପରିସ୍ରା ନଳୀ କୁହାଯାଏ, ଯେଉଁଟାକି ପରିସ୍ରା ଥଳି ଆଉ କିଡ଼ନୀକୁ ଯେଉଁଟା କନେକ୍ଟ କରେ, ସେଇଟା ଭିତରେ ଯଦି 5 mm ଷ୍ଟୋନ୍ ବି ରହିଗଲା, ସେଇଟା ବି ସିଭିୟର ପେନ୍ କରେ। କାହିଁକି ନା ଯେଉଁ ୟୁରେଟର ଯେଉଁ ଡାଇମିଟରଟା ସେଇଟା ବହୁତ କମ୍, ସେଇଟା
କିଡନୀ ସାର୍, କିଡନୀ ଭିତରେ ରହିଲେ ପ୍ରାଥମିକ ଅବସ୍ଥାରେ ଜଣା ପଡ଼େନି?
ହଁ, କିଡନୀ ଭିତରେ ଯେବେ ଛୋଟ ଷ୍ଟୋନ୍ସ ଗୁଡ଼ାକ ଥାଏ, ସେଇ ଟାଇମ୍ରେ ଜଣା ପଡ଼େନି। କାହିଁକିନା କିଡନୀ ଗୋଟେ ବହୁତ ବଡ଼ ଷ୍ଟ୍ରକ୍ଚରଟା, ତା ଭିତରେ ଯେଉଁ ପେଲଭିକ୍ କ୍ୟାଲିସିଆଲ ସିଷ୍ଟମଟା ଅଛି ସେଇଟା ଡାଇଲେଟେଡ୍ ଥାଏ। ତା ଭିତରେ 3 mm, 4 mm, 5 mm ଷ୍ଟୋନ୍ ଗୁଡ଼ାକ ନର୍ମାଲି ପେନ୍ କରେ ନାହିଁ। କିନ୍ତୁ ସେଇଟା ଯେବେ ବଡ଼ ହେଇଯାଏ, ମେ ବି 1-2 ସେଣ୍ଟିମିଟର ହେଇଯାଏ, କେବେ କେବେ ସେଇଟା ଯେଉଁ ୟୁରେଟର ଆଉ ପେଲଭିସ୍ର ଜଙ୍କସନ୍ରେ ଯଦି ଅବଷ୍ଟ୍ରକ୍ଟ କଲା, ତେବେ ପେନ୍ ହେଇପାରେ।
ତ ଏମିତି ବି ହୁଏ, ପେସେଣ୍ଟ ବେଳେବେଳେ ହସ୍ପିଟାଲକୁ ଯାଆନ୍ତି ଆଉ ଅଲ୍ଟ୍ରାସାଉଣ୍ଡ ୟା କରିଲା ବେଳେ ଜଣାପଡ଼େ ଯେ କିଡ଼ନୀରେ ଷ୍ଟୋନ୍ ଅଛି, କାରଣ ସେଇଟା ଯେହେତୁ ସେ ତାର ପ୍ରକାଶ ପାଏନି ତାର ଲକ୍ଷଣ ଗୁଡ଼ାକ, ସେଥିପାଇଁ ଏମିତି ବି ଦେଖାଯାଇଛି।
ପେସେଣ୍ଟ ଯେଉଁମାନେ ସବୁ ଅଲଗା ସିମ୍ପଟମ୍ସ ନେଇକି ଆସିଥିବେ, କାହାର ପେଟ ମଝି ପେଟ କାଟୁଥିବ, କାହାର ମାନେ ଫାମ୍ପଉଥିବ ପେଟଟା, ଯେଉଁଟା ଗ୍ୟାସ୍ ବୋଲି ଲୋକମାନେ ଯେଉଁଟା ଭାବନ୍ତି, ସେଇ ଟାଇମ୍ରେ ଯେବେ ଯେଉଁ ଅଲ୍ଟ୍ରାସାଉଣ୍ଡ, ରୁଟିନ୍ ଅଲ୍ଟ୍ରାସାଉଣ୍ଡ ଯେଉଁଟା କରାଯାଏ, ସେଇ ଟାଇମ୍ରେ କେବେ କେବେ ଏଇ ଯେଉଁ ଛୋଟ ଷ୍ଟୋନ୍ସ କିଡ଼ନୀରେ ଏଇଟା ଦେଖାଯାଏ, ଯେଉଁଟା ଏଇ 3 mm, 4 mm, 5 mm ଷ୍ଟୋନ୍, ଯେଉଁଟାକି ଦେଖିଲେ ବି ଆମେ ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ ହିଁ ଦେଉ ଆଉ ତାଙ୍କୁ କହୁ କ'ଣ କ'ଣ ଜିନିଷ କରିବା କଥା, କ'ଣ ନ କଲେ ସେଇଟା ଷ୍ଟୋନ୍ଟା ଫର୍ମେସନ୍ ନ ହଉ।
ଭାବନ୍ତି। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ସର୍ଜନ ଡକ୍ଟର ଜ୍ୟୋତିମୋହନ ତୋଷ। ଆପଣ କଲ୍ କରନ୍ତୁ ଏବଂ ତାଙ୍କ ସହିତ କଥା ହୁଅନ୍ତୁ। ସ୍କ୍ରିନ୍ରେ ଡିସପ୍ଲେ ହେଉଛି ନମ୍ବର, ଆପଣ ଆପଣଙ୍କ କୌଣସି ସମସ୍ୟା ବିଷୟରେ କଥା ହେଇପାରିବେ। ତେବେ ସାର୍, ମୁଁ କହିବାକୁ ଚାହିଁବି ଯେ ସର୍ଜରୀ କେତେବେଳେ ଆପଣ ସଜେଷ୍ଟ କରନ୍ତି, ସର୍ଜରୀ କେତେବେଳେ ଦରକାର ପଡ଼େ ପେସେଣ୍ଟକୁ?
ଦେଖନ୍ତୁ, ଯେଉଁଟା କହିଲେ କି 5 mm ଉପରେ ଯଦି ଷ୍ଟୋନ୍ ହେଲା, ସର୍ଜରୀ ଦରକାର ପଡ଼େ କେବେ କେବେ।
ସର୍ଜରୀ ଦରକାର ପଡ଼େ।
ସେଇଟା ବି ଯେଉଁଟାକି 5 mmରୁ ନେଇକି 10 mm ପର୍ଯ୍ୟନ୍ତ ଆମେ ମେଡ଼ିକାଲ ଏକ୍ସପଲସନ୍ ଥେରାପି ଦେଉ, up to 7 mm to maximum 8 mmରେ। ସେଇଟା ବି ୟୁରେଟରରେ ଯଦି ଫସିଥାଏ ତେବେ ଦେଉ। କିଡ଼ନୀରେ ଅପ୍ ଟୁ 1 ସେଣ୍ଟିମିଟର ପର୍ଯ୍ୟନ୍ତ ବି କେବେ କେବେ ଦରକାର ହୁଏନି, ଆଉ କେବେ କେବେ 5 mm ଷ୍ଟୋନ୍ରେ ବି ଦରକାର ପଡ଼େ। କେଉଁମାନଙ୍କୁ 5 mm ଷ୍ଟୋନ୍, 3 mm ଷ୍ଟୋନ୍, 4 mm ଷ୍ଟୋନ୍ ଦରକାର ପଡ଼େ? ଯେଉଁମାନେ ବାହାରେ କାମ କରୁଛନ୍ତି, ଯେମିତିକି ଏବେ ରିସେଣ୍ଟଲି ଗୋଟେ ପେସେଣ୍ଟ ଆସିଥିଲେ, ସେମାନେ ମର୍ଚାଣ୍ଟ ନେଭିରେ କାମ କରୁଥିଲେ, କି ଯିଏ ଆର୍ମିରେ ଯିଏ ବାହାରେ ଯାଉଛନ୍ତି କାମ କରିବାକୁ, 6-6 ମାସ, 4-4 ମାସ ଯାଉଛନ୍ତି, ଯାହାଙ୍କୁ କ୍ଲିୟରାନ୍ସ ମିଳୁନି କାମ ଜଏନ୍ କରିବାକୁ, ତାଙ୍କୁ 3 mm, 4 mm, 5 mm ଷ୍ଟୋନ୍ ବି ଯଦି କିଡ଼ନୀରେ ଥାଏ, ତାଙ୍କୁ ଅର୍ଜେଣ୍ଟ ଟ୍ରିଟମେଣ୍ଟ ଦରକାର ପଡ଼େ। ଯେଉଁମାନେ ପାଇଲଟ୍ ଥାନ୍ତି, ଯେଉଁମାନେ ଫ୍ଲାଇଟ୍ ଜେଟ୍ ଚଲାଉଛନ୍ତି କି ନର୍ମାଲ କମର୍ସିଆଲ ଫ୍ଲାଇଟ୍ ବି ଚଲାଉଛନ୍ତି, ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ଯେବେ କରାଯାଏ, ସେଇ ଟାଇମ୍ରେ ତାଙ୍କର ବି ଏଇ 4 mm, 5 mm ଷ୍ଟୋନ୍ର ବି ସର୍ଜରୀ ନିଡେଡ୍ ଥାଏ।
କିନ୍ତୁ ଯେଉଁ ନର୍ମାଲ ପେସେଣ୍ଟ ଯେବେ ଆସନ୍ତି, ତାଙ୍କୁ 3 mm, 4 mm, 5 mm ଷ୍ଟୋନ୍ କି 6 mm ଷ୍ଟୋନ୍ ଯେବେ କିଛି ପେନ୍ କରୁନଥିବ, କିଛି କରୁନଥିବ, ଆମେ ୱେଟ୍ କରିପାରିବା। କିନ୍ତୁ କେତେ ଦିନ ୱେଟ୍ କରିବା ସେଇଟା ବି ଇମ୍ପୋର୍ଟାଣ୍ଟ। ଏମିତି ନୁହେଁ କି ଆମେ ମେଡ଼ିକାଲ ମ୍ୟାନେଜମେଣ୍ଟଟା 2 ମାସ, 3 ମାସ, 4 ମାସ, 5 ମାସ ଖାଲି ନ ହୋଇଥିବା। ଯେବେ ୟୁରେଟରରେ ଯେବେ ଷ୍ଟୋନ୍ସ ଥାଏ, ଛୋଟ ଷ୍ଟୋନ୍ସ ଥାଏ, ଯେଉଁ ଆମେ ମେଡ଼ିକାଲ ଏକ୍ସପଲସନ୍ ଥେରାପି ଦେଉ, ତ ତାର କାମ ହେଉଛି କି 2 ୱିକ୍ସରୁ ମ୍ୟାକ୍ସିମମ୍ 3 ୱିକ୍ସ ପର୍ଯ୍ୟନ୍ତ ମେଡ଼ିସିନ ଦିଆ ହୁଏ। ତାପରେ ଆମେ ରିପିଟ୍ କରିକି ଦେଖୁ ଅଲ୍ଟ୍ରାସାଉଣ୍ଡରେ କି କିଡ଼ନୀରେ କିଛି ଫୁଲା ଅଛି କି ନାହିଁ, କି ପରିସ୍ରାରେ କିଛି ଜଳାପଡ଼ା ସିମ୍ପଟମ୍ସ କିଛି ଆସୁଛି କି ନାହିଁ, ରକ୍ତ କିଛି ପଡ଼ୁଛି କି ନାହିଁ, ପେସେଣ୍ଟକୁ ବାନ୍ତି ଫାନ୍ତି କିଛି ହେଉଛି କି ନାହିଁ।
ସାର୍, ଆମେ ଏହା କହିବା କି ସାଇଜ୍ ଆଉ ପୋଜିସନ୍ ନେଇକି ଲକ୍ଷଣ ବି ଅଲଗା ଅଲଗା ଦେଖାଯାଏ?
ହଁ, ସାଇଜ୍ ଆଉ ପୋଜିସନ୍ ନେଇକି ଅଲଗା ଅଲଗା ସିମ୍ପଟମ୍ସ ଦେଖାଯାଏ। ଯେମିତି କିଡ଼ନୀରେ ଛୋଟ ଷ୍ଟୋନ୍ ହେଲେ ଯେମିତି ଜଣା ହିଁ ପଡ଼େନି ସିମ୍ପଟମ୍ସ କ'ଣ ଅଛି, ୟୁରେଟର ସେଇ ଛୋଟ ଷ୍ଟୋନ୍ଟା ପେନ୍ କରାଏ। ଯେବେ ଟ୍ରିଟମେଣ୍ଟ ପ୍ରୋଟୋକଲ୍ ବି କିଡ଼ନୀ ଷ୍ଟୋନ୍ରେ ଯେବେ ଛୋଟ ଷ୍ଟୋନ୍ ଥିବ ତେବେ ତାର ଟ୍ରିଟମେଣ୍ଟ କରାହୁଏନି। କେବେ କେବେ ୟୁରେଟର ଛୋଟ ଷ୍ଟୋନ୍ସ ବି କରାଯାଏ। ତ କିଡ଼ନୀର ୟୁରେଟର ବି ଯେଉଁ ଅଛି ତିନି ଭାଗ ଅଛି। ଗୋଟେ ହେଉଛି ଡିଷ୍ଟାଲ ୟୁରେଟର, ମାନେ ଯେଉଁଟା ତଳ ଭାଗଟା, ମିଡ୍ ୟୁରେଟର ଯେଉଁଟା ମଝି ଭାଗ, ପ୍ରକ୍ସିମାଲ ୟୁରେଟର ଯେଉଁଟା ସବୁଠୁ ଉପର ଭାଗଟା। ତଳ ଷ୍ଟୋନ୍ସ ଗୁଡ଼ାକ ଯେବେ ଛୋଟ ଥାଏ ସେଇଟା ବାହାରିଯାଏ, କିନ୍ତୁ ଯେବେ ଉପରେ ଥାଏ ସେ ଛୋଟ ଷ୍ଟୋନ୍ସ ଗୁଡ଼ାକ, ଯେଉଁଟା ପ୍ରକ୍ସିମାଲ ୟୁରେଟର ବୋଲି କୁହାଯାଏ, ସେଇ ଟାଇମ୍ରେ ସେ ଷ୍ଟୋନ୍ସ ଗୁଡ଼ାକ ବାହାରେନି। ସେଇ ଟାଇମ୍ରେ ବି ସର୍ଜରୀ ଦରକାର ପଡ଼େ।
ସାର୍, କୁହାଯାଏ ଯେ ସେଇ ଛୋଟ ଷ୍ଟୋନ୍କୁ ସକ୍ ଦେଇକି ସେଇଟାକୁ ମିନ୍ସ ଭାଙ୍ଗି ଦିଆଯାଏ, ଆଉ ଯେଉଁଟାକି ବାହାର କରିବା ପାଇଁ ସୁବିଧା ହୁଏ।
ହଁ, ଯେଉଁ ଆଗରୁ କ'ଣ, ଏବେ ବି ସେ ଥେରାପି ଚାଲିଛି, ଏକ୍ସଟ୍ରା କର୍ପୋରିଆଲ ସକ୍ ୱେଭ୍ ଲିଥୋଟ୍ରିପ୍ସି, ଯେଉଁଟା ESWL ବୋଲି କୁହାଯାଏ। ତାର କିଛିଟା ଇଣ୍ଡିକେସନ୍ ଅଛି ଆଉ କେଉଁ କେଉଁ ଷ୍ଟୋନ୍ରେ ସେଇଟା କରାହେବ ସେଇଟା ବି ଜାଣିବା ଦରକାର। ESWL ଯେଉଁ ଜିନିଷଟା ନର୍ମାଲି ଲେସ୍ ଦେନ୍ 1 ସେଣ୍ଟିମିଟର ଷ୍ଟୋନ୍ରେ କରାହୁଏ, ମାନେ 1 ସେଣ୍ଟିମିଟର ତଳୁ ଥିଲେ କରାହୁଏ, ଯେଉଁଟା କିଡ଼ନୀ ୟୁରେଟର ଦୁଇଟା ଜାଗାରେ କରାହେଇପାରିବ। ତାର ପୁଣି ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଗୋଟେ ହାଉନ୍ସଫିଲ୍ଡ ୟୁନିଟ୍, ମାନେ ତାର ଯେଉଁ କମ୍ପୋଜିସନ୍ ଅଫ୍ ଷ୍ଟୋନ୍ଟା କ'ଣ, ସେଇଟା ନର୍ମାଲି ଆମେ ଯେବେ CT scan କରୁ ସେଇଥିରେ ଜଣାପଡ଼େ। ଯେଉଁଗୁଡ଼ାକ ଟିକେ ସଫ୍ଟ ଷ୍ଟୋନ୍ ଥାଏ, ଯେମିତି 1000 ହାଉନ୍ସଫିଲ୍ଡ ୟୁନିଟ୍ରୁ ତଳକୁ ଯେଉଁଗୁଡ଼ାକ ଥାଏ, ସେଇମାନଙ୍କୁ ଏଇ ESWL ଯେଉଁ ମେଥଡ଼ଟା ଅଛି ସେଇଥିରେ ସେଇଟା ହେଲ୍ପ କରେ। ସେଥିରେ କ'ଣ ହୁଏ, ଏଇଟା ଗୋଟେ ନନ୍ ଇନଭେସିଭ୍ ପ୍ରୋସିଜର, ମାନେ ସେଥିରେ କିଛି ବି କଣା ନାହିଁ, କିଛି ବି ଗୋଟେ ସ୍କୋପ୍ ପଶିବନି, କିଛି ନାହିଁ। ବାହାର କିଡ଼ନୀ ପଟେ ଗୋଟେ ସକ୍ ୱେଭ୍ ଦିଆ ହୁଏ, ଯେଉଁଟାକି ଲୋକାଲାଇଜ୍ କରାହୁଏ ବାଇ ଏକ୍ସରେ। ସେଇଥିରେ ଗୋଟେ ଅଲ୍ଟ୍ରାସାଉଣ୍ଡ ମେସିନ୍ କି ଏକ୍ସରେ ଦ୍ୱାରା ସେଇଟା ଲୋକାଲାଇଜ୍ କରିକି ଆମେ ସକ୍ ୱେଭ୍ ଦେଉ। ସକ୍ ୱେଭ୍ ଦେଲା ପରେ ଦୁଇରୁ ତିନିଟା ସେସନ୍ ପରେ ସେଇ ଯେଉଁ ଯଦି ସଫ୍ଟ ଷ୍ଟୋନ୍ ଥିବ ଆଉ ଯଦି ଭଲ ଲୋକେସନ୍ ଥିବ, ଯେମିତିକି ଅପର ପୋଲ୍ ଅଫ୍ କିଡ଼ନୀ କି ମିଡ୍ ପୋଲ୍ ଅଫ୍ କିଡ଼ନୀ, ସେଇ ଟାଇମ୍ରେ ସେ ଷ୍ଟୋନ୍ସ ଗୁଡ଼ାକ ରେସିଡୁଆଲ ମାନେ ଫ୍ରାଗମେଣ୍ଟସ୍ ହେଇଯାଏ। ଫ୍ରାଗମେଣ୍ଟସ୍ ହେଇଗଲେ ସେଟା ୟୁରିନ୍ ରାସ୍ତାରେ ସେଟା ପଳେଇ ଆସେ। ଏଇଟା ନୁହେଁ କି ସେଠାରେ ଆମେ ଷ୍ଟୋନ୍ ବାହାର କରୁ, କିନ୍ତୁ ସେଟା ଫ୍ରାଗମେଣ୍ଟ କରିଦେଉ ସେ ସକ୍ ୱେଭ୍ରେ, ତାକି ସେଇ ଷ୍ଟୋନ୍ ଗୁଡ଼ାକ ସେ ୟୁରେଟର ଦେଇ ରାସ୍ତା ବାଟେ ସେ ପଳେଇ ଆସିବ।
ସାର୍, କୁହନ୍ତି ଯେ ଡାଇବେଟିସ୍ ଥିଲେ ଷ୍ଟୋନ୍ ହେବାର ସମ୍ଭାବନା ରହିଛି, ତ କେମିତି ଡାଇବେଟିସ୍ ସହିତ ସେଇଟା କେମିତି ରିଲେଟ୍ ହେଇପାରୁଛି?
ଡାଇବେଟିସ୍ ଗୋଟେ ରିସ୍କ ଫ୍ୟାକ୍ଟର ଯେଉଁଟାକି ସେ ଷ୍ଟୋନ୍ ଫର୍ମେସନକୁ କରାଏ। ଡାଇବେଟିସ୍ ଗୋଟେ ରିସ୍କ ଫ୍ୟାକ୍ଟର କ'ଣ ପାଇଁ ନା ସେଇଟା ନର୍ମାଲି ଡାଇବେଟିସ୍ଟା ଟାଇପ୍ 1 ଡାଇବେଟିସ୍ଟା ନର୍ମାଲି ରିସ୍କ ଫ୍ୟାକ୍ଟର ନୁହେଁ, କିନ୍ତୁ ଟାଇପ୍ 2 ଡାଇବେଟିସ୍ଟା ଯେଉଁଥିରେ କି ମେଟାବୋଲିକ୍ ସିଣ୍ଡ୍ରୋମ୍, ଓବେସିଟି ମାନେ ମୋଟାପା, ଯେଉଁଥିରେ କି ସୁଗାର ଲେଭେଲଟା ବଢ଼ୁଥିବ, ସେଇଗୁଡ଼ାକ ନର୍ମାଲି ଆମର ୟୁରିକ୍ ଏସିଡ୍ ଷ୍ଟୋନ୍ସ, ଯେଉଁଗୁଡ଼ାକି ପ୍ରୋଟିନ୍ ଜାତୀୟ ଯେଉଁ ଷ୍ଟୋନ୍ସ ଗୁଡ଼ାକ ଥାଏ, କ୍ୟାଲସିୟମ୍ ଅକ୍ସାଲେଟ୍ ଷ୍ଟୋନ୍ସ ଗୁଡ଼ାକ ଥାଏ, ସେଇଗୁଡ଼ାକ ପ୍ରିଡିସ୍ପୋଜ୍ କରେ। ତ ଖାଲି ଡାଇବେଟିସ୍ ମେଲାଇଟସ୍ଟା ଗୋଟେ ରିସ୍କ ଫ୍ୟାକ୍ଟର ନୁହେଁ, କିନ୍ତୁ ଡାଇବେଟିସ୍ ମେଲାଇଟସ୍ଟା ଯେବେ ସେଇ ଓବେସିଟି ସାଙ୍ଗରେ କି ମେଟାବୋଲିକ୍ ସିଣ୍ଡ୍ରୋମ୍ ସାଙ୍ଗରେ ଯେବେ ଆସୋସିଏଟେଡ୍ ହୁଏ, ସେଇ ଟାଇମ୍ରେ ଏଇ ଷ୍ଟୋନ୍ର ଗୋଟେ ରିସ୍କ ଫ୍ୟାକ୍ଟର ଥାଏ, ଯେଉଁ ଟାଇମ୍ରେ ଏଇ କ୍ୟାଲସିୟମ୍ ଅକ୍ସାଲେଟ୍ ଷ୍ଟୋନ୍ ଫର୍ମେସନ୍ କି ୟୁରିକ୍ ଏସିଡ୍
ସାର୍, ଆମ ସହିତ ଜଣେ ଦର୍ଶକ ଲାଇନରେ ଅଛନ୍ତି, ବୁଝିବା ତାଙ୍କର ସମସ୍ୟା କ'ଣ ରହିଛି। ହ୍ୟାଲୋ।
ହ୍ୟାଲୋ।
ହଁ, ନମସ୍କାର, କୁହନ୍ତୁ।
ନମସ୍କାର ମ୍ୟାମ୍।
ଆଜ୍ଞା, କୁହନ୍ତୁ।
ନମସ୍କାର ମ୍ୟାମ୍।
ଆପଣଙ୍କ ସମସ୍ୟା କୁହନ୍ତୁ।
ସମସ୍ୟା ହେଉଛି ମ୍ୟାଡ଼ାମ୍, ପ୍ରଥମେ ପେଟ ପୋଡ଼ା ଜଳା ହେଲା। ହଁ ମ୍ୟାମ୍, ପ୍ରଥମେ ପେଟଟି ପୋଡ଼ା ଜଳା ହେଲା। ତାପରେ ସେମାନେ ଆମକୁ ମେଡିସିନ ଲେଖିଲେ। ଭଲ ହେଲା ପରେ ଗୋଟେ ଡପଲର କରିବାକୁ କହିଥିଲେ। ଡପଲର ପରେ କ୍ଲିୟର ନ ହେବାରୁ ସିଟି ଆଞ୍ଜିଓ କରିବାକୁ କହିଲେ, ଯୋଉଟା ସିଟି ସ୍କାନ କରିବାକୁ କହିଲେ। ସିଟି ସ୍କାନ ପରେ ଜଣାପଡୁଛି ଯେ ଗୋଟେ କିଡନୀ କି ବ୍ଲଡ ମାନେ ଫ୍ଲୋ ଠିକ ହଉନି, ଗୋଟେ ଶିର ଦବି ଯାଇଛି।
ହଁ, କୁହନ୍ତୁ।
ଶିରଟା ଦବି ଯାଇଛି, ତେଣୁ ସେଥିପାଇଁ କଣ କରିବାକୁ ପଡିବ ଟିକେ ନା ରିପୋର୍ଟ ଏଇ ମାଧ୍ୟମରେ ପଠେଇଲେ ଆପଣ ଜାଣିପାରିବେ କି?
ଆଚ୍ଛା, ରିପୋର୍ଟ ତ ପଠେଇ ହେବନି ସାର୍। ସେ କହୁଛନ୍ତି ପରିସ୍ରାରେ ଜଳାପୋଡ଼ା ହେଲା।
ନାଇଁ, ପେଟଟା ଜଳାପୋଡ଼ା ହେଲା।
ଦେଖନ୍ତୁ, ମୁଁ ବୁଝିପାରିଲି ସେ କ'ଣ କହିବାକୁ ଚାହୁଁଛନ୍ତି। ଦେଖନ୍ତୁ, ସେଇ ଯେଉଁ ସମସ୍ୟା ଆପଣ ଯେଉଁଟା କହିବାକୁ ଚାହୁଁଛନ୍ତି ସେଇଟା ଷ୍ଟୋନ୍ ରିଲେଟେଡ୍ ସମସ୍ୟା ନୁହେଁ। ଆପଣ ଯେଉଁଟା ଡପଲର, ଯେଉଁଟା ଅଲ୍ଟ୍ରାସାଉଣ୍ଡ ଡପଲର କରିଛନ୍ତି, ସେଇଟା ହେଇପାରେ କି ସେଇଟା ଗୋଟେ ରେନାଲ ଆର୍ଟେରିଆଲ ହାଇପରଟେନସନ୍ ଗୋଟେ କେସ୍ ହେଇଥିବ, ଯେଉଁଥିରେ କି ସେ ଡପଲର କରିକି ସେଟାକୁ ଦେଖିଛନ୍ତି, ଯେଉଁଟାକି ଷ୍ଟିନୋସିସ୍ ହେଇଥିବ ଆର୍ଟେରୀର, ସେଇଥିପାଇଁ ସେମାନେ ଗୋଟେ ସିଟି କରେଇଥିବେ, ଯେଉଁଥିରେ କି ସେ ଆପଣ ଦେଖିଥିବେ କି ଆର୍ଟରୀ କି କେଉଁଠି ଗୋଟେ କମ୍ପ୍ରେସନ୍ ହେଇଥିବ। ତାପରେ ସେମାନେ ତାଙ୍କର ଟ୍ରିଟମେଣ୍ଟଟା, ପ୍ରୋଟୋକଲଟା ସେମାନେ ଷ୍ଟାର୍ଟ କରିବେ। ତ ଆପଣ ଯେଉଁଠି ବି ଦେଖାଉଛନ୍ତି, ସେଇଠି ଆପଣ
ଷ୍ଟୋନ୍ ବୋଲି କହିଛନ୍ତି କି ଡକ୍ଟର? ଡାଇଗ୍ନୋସିସ୍ ହେଇଛି କି?
ନାଇଁ, ଷ୍ଟୋନ୍ ବୋଲି କହିନାହାନ୍ତି, ସେ କହିଛନ୍ତି।
ସେ ଷ୍ଟୋନ୍ କହିନାହାନ୍ତି, କିନ୍ତୁ ତାଙ୍କ ସିମ୍ପଟମ୍ସ।
ଷ୍ଟୋନ୍ କହିନାହାନ୍ତି, ସେ କହିଛନ୍ତି ଗୋଟେ ଶିର ଦବି ଯାଇଛି ଆଉ ଗୋଟେ ଷ୍ଟେଣ୍ଟ ଲଗେଇବାକୁ ପଡିବ।
ହଁ, ସେଇଟା ଏଇ ଯେଉଁ ଶିର ଯେବେ ଦବି ଦେଇଥାଏ, ସେଇ ଟାଇମ୍ରେ ସେ ରେନାଲ ଆର୍ଟରୀ ହାଇପରଟେନସନ୍ ହୁଏ, ହାଇଡ୍ରୋନେଫ୍ରୋସିସ୍ ହୁଏ। ସେଇ ଟାଇମ୍ରେ ସେ ତାରଟା ଦରକାର ପଡ଼େ, ଯେଉଁଟା ଡିଜେ ଷ୍ଟେଣ୍ଟ ବୋଲି କୁହାଯାଏ, ଯେଉଁଟା ସେ କିଡନୀ ଆଉ ୟୁରେଟର ମଝିରେ ମଝିରେ ଦିଆ ହୁଏ। ସେଇଟା ଦେଲେ ଯେଉଁ ପେନ୍ଟା ହେଉଛି କି ଯେଉଁ ଫୁଲାଟା ରହୁଛି କି ଯଦି ବିପି ବଢ଼ୁଥିବ, ସେଇଟା ଭାବିକି ସେମାନେ କହିଥିବେ ସେ ଷ୍ଟେଣ୍ଟଟା ଦେବାକୁ।
ତ ଯଦି ଆପଣ ଚାହୁଁଛନ୍ତି ସାର୍ଙ୍କୁ ଦେଖାଇବା ପାଇଁ, ତ ଆସିକି ଆପଣ ହସ୍ପିଟାଲରେ ଦେଖେଇ ପାରିବେ।
କୋଉଠି ସାକ୍ଷାତ କରିପାରିବୁ?
କେୟାର ହସ୍ପିଟାଲରେ ସାର୍ ଅଛନ୍ତି, ଡକ୍ଟର ଜ୍ୟୋତି ମୋହନ ତୋଷ।
ସବୁଦିନ 9ଟାରୁ 5ଟା।
ହଁ, କିଡନୀ ଟ୍ରାନ୍ସପ୍ଲାଣ୍ଟ ସର୍ଜନ, କିଡନୀ ଡିପାର୍ଟମେଣ୍ଟରେ ଯାଇକି ଦେଖା କରିପାରିବେ। ସାର୍ ଆମେ ଆଜ୍ଞା, ଧନ୍ୟବାଦ ସାର୍। ସାର୍, ଆମେ କଥା ହେଉଥିଲେ ଡାଇବେଟିସ୍ ରୋଗ ବିଷୟରେ। ଡାଇବେଟିସ୍ ରୋଗ ଥିଲେ କେମିତି କିଡନୀ ଷ୍ଟୋନ୍ ହୋଇଥାଏ?
ଗୋଟେ ଡାଇବେଟିସ୍ରେ ଯେଉଁ ମେଟାବଲିକ୍ ସିଣ୍ଡ୍ରୋମ୍ ଆସୋସିଏଟେଡ୍ ହେଇଥାଏ, ଇନ୍ସୁଲିନ୍ ରେଜିଷ୍ଟାନ୍ସ ଯେବେ ହେଇଥାଏ, ସେଇ ଟାଇମ୍ରେ ଏଇ କ୍ୟାଲସିୟମ୍ ଅକ୍ସାଲେଟ୍ ଆଉ ୟୁରିକ୍ ଏସିଡ୍ ଷ୍ଟୋନ୍ସ ଗୁଡ଼ାକ ଡେଭଲପ୍ କରେ। ତ ଖାଲି ଡାଇବେଟିସ୍ଟା ଗୋଟେ ମାନେ କଜ୍ ନୁହେଁ, but it is a risk factor କି ସେଟା ଷ୍ଟୋନ୍ ଫର୍ମେସନ୍କୁ ପ୍ରମୋଟ୍ କରେ।
ସାର୍, ଆମେ ଜାଣିଛୁ ଯେ ପୁରୁଷଙ୍କ ଠାରେ କ'ଣ ପାଇଁ ଅଧିକ ଦେଖାଯାଏ କିଡନୀ ଷ୍ଟୋନ୍, ମହିଳାଙ୍କ ଠାରେ କ'ଣ ଦେଖାଯାଏନି କି?
ନା, ମହିଳା ଆଉ ପୁରୁଷ ଦି ଜଣକ ଦେଖାଯାଏ। ଆଗରୁ ଯେଉଁ 20 ବର୍ଷ, 30 ବର୍ଷରେ ଯେଉଁ ଷ୍ଟଡିଟା ହେଇଥିଲା, ସେଇଟା ପୁରୁଷମାନଙ୍କରେ ଅଧିକା ଷ୍ଟୋନ୍ସ ଦେଖାଯାଉଥିଲା।
ଦେଖାଯାଏ।
କିନ୍ତୁ ଏବେ ଯେଉଁ ଷ୍ଟଡି କରାହେଇଛି, ସେଇଟା ଟୁ ଟାଇମ୍ସ ବଢ଼ିଯାଇଛି, ଯେଉଁଟାକି ଆଗରୁ ଯେଉଁ ପ୍ରିଡିସ୍ପୋଜିସନଟା ଥିଲା, ଏବେ ସେ ପ୍ରିଡିସ୍ପୋଜିସନଟା ବଢ଼ିଯାଇଛି।
ମହିଳାଙ୍କ ଠାରେ ବି ଦେଖାଯାଉଛି?
ମହିଳା ଠାରେ ବି ଦେଖାଯାଉଛି, କିନ୍ତୁ ଅଧିକା ପୁରୁଷମାନଙ୍କରେ ଦେଖାଯାଉଛି। ଯେଉଁମାନେ 20ରୁ 40 ବର୍ଷ, ସେଇମାନଙ୍କୁ ଆଡୋଲେସେଣ୍ଟ ଏଜ୍ରେ ବହୁତ ଅଧିକା ଦେଖାଯାଏ।
ସାର୍, ଏମିତି କହିବା କି ମହିଳାମାନେ ଆଫ୍ଟର 40 ସେମାନେ କ୍ୟାଲସିୟମ୍ ନେଉଛନ୍ତି, କାରଣ ତାଙ୍କର ବହୁତ ବୋନ୍ ପ୍ରୋବ୍ଲେମ୍ ହେଉଛି, ଯେଉଁ କ୍ୟାଲସିୟମ୍ ଅଧିକ ଖାଇବା ଦ୍ୱାରା ଯେଉଁ କିଡନୀ ଷ୍ଟୋନ୍ ଦେଖାଯାଏ, ତ ସେଇଥିପାଇଁ ଦେଖାଯାଉଛି କି?
ଦେଖନ୍ତୁ, କ୍ୟାଲସିୟମ୍ ଗୋଟେ ଜିନିଷ ଯେଉଁଟାକି ମଡରେଟ୍ ଇନଟେକ୍ ସବୁବେଳେ ଭଲ। ମାନେ ଗୋଟେ ଠିକ୍ କ୍ୱାଣ୍ଟିଟିରେ କ୍ୟାଲସିୟମ୍ ଇନଟେକ୍ଟା ସବୁବେଳେ ଆମ ବଡି ପାଇଁ ଭଲ। କିନ୍ତୁ ଯଦି ଆମେ ଅଧିକା ମାତ୍ରାରେ କିଛି ସପ୍ଲିମେଣ୍ଟ ହିସାବରେ ନେଉଛେ, ସେଗୁଡ଼ାକ ବଡ଼ିରେ ଗୋଟେ ଏକ୍ସକ୍ରିଟ୍ ହେଇଯାଉଛି ୟୁରିନ୍ ବାଟେ। ଯେବେ ବି କ୍ୟାଲସିୟମ୍ ଅଧିକା ୟୁରିନ୍ ବାଟେ ଏକ୍ସକ୍ରିଟ୍ ହେଉଛି, ସିଏ କ'ଣ କରିବ? ନର୍ମାଲି ଆମ କ୍ୟାଲସିୟମ୍ ଯେବେ ୟୁରିନ୍ କି ବ୍ଲଡ୍ ଷ୍ଟ୍ରିମ୍ରେ ଯେବେ ଥାଏ, ସେ ଅକ୍ସାଲେଟ୍ ସାଙ୍ଗରେ ବାଇଣ୍ଡ କରେ। ଯେବେ ଅକ୍ସାଲେଟ୍ ସାଙ୍ଗରେ ବାଇଣ୍ଡ କଲେ, ସେ ଷ୍ଟୋନ୍ ଫର୍ମେସନ୍ ଆଉ କରେଇବନି। କିନ୍ତୁ ଯେବେ ଅଧିକା ମାତ୍ରାରେ ଯେବେ କ୍ୟାଲସିୟମ୍ ହେଇଯିବ, ସେଇ ଟାଇମ୍ରେ ସେଇଟା ଷ୍ଟୋନ୍କୁ ପ୍ରିଡିସ୍ପୋଜ୍ କରେଇବ। ତ ଯେବେ ବି ଆମେ ସପ୍ଲିମେଣ୍ଟସ୍ ନେଉଛେ କ୍ୟାଲସିୟମ୍, ତେବେ ତା ସାଙ୍ଗରେ ଆମକୁ ଅକ୍ସାଲେଟ୍ କଣ୍ଟେନିଂ ଫୁଡ଼୍ସ ବି ନେବାକୁ ପଡ଼ିବ ତାକୁ ବାଲାନ୍ସ କରିବାକୁ। ନର୍ମାଲି ଆମେ ବହୁତ ଗୁଡ଼ିଏ ମିସକନସେପସନ୍ ଥାଏ କି ବାହାରୁ ଆମେ ସପ୍ଲିମେଣ୍ଟସ୍ ଖାଲି କ୍ୟାଲସିୟମ୍ ଗୁଡ଼ାକ ମନା କରିଦିଅନ୍ତି। କିନ୍ତୁ ଆମ ଡାଏଟ୍ରେ ଯେବେ କ୍ୟାଲସିୟମ୍ ୱିଥ୍ ଅକ୍ସାଲେଟ୍ ଯେବେ ଫୁଡ଼୍ ଥିବ, ତେବେ ସେ ଷ୍ଟମକରେ ହିଁ, ଯେଉଁ ପେଟରେ ହିଁ ଆମର ସେଟା ମିଶିଯାଏ ଆଉ କ୍ୟାଲସିୟମ୍ ଅକ୍ସାଲେଟ୍ ଷ୍ଟୋନ୍ସ ନୂଆ ଫର୍ମେସନ୍ ହୁଏନି। ତ ଆମେ ଯେହେତୁ ଡାଏଟ୍ ରେଷ୍ଟ୍ରିକ୍ସନ୍, ଆମେ ସବୁବେଳେ ମଡରେଟ୍ ଇନଟେକ୍ ଅଫ୍ କ୍ୟାଲସିୟମ୍ କହୁ। ସେଥିରେ ଆପଣ କ୍ୟାଲସିୟମ୍ ସପ୍ଲିମେଣ୍ଟସ୍ ନେଇପାରିବେ, କିନ୍ତୁ ତା ସାଙ୍ଗରେ ଫୁଡ୍ ଇନଟେକ୍ ବି ଅଲଗା ଜିନିଷ, ଯେଉଁଟାକି ଆମେ କହିଲୁ ଯେଉଁଟା ଅକ୍ସାଲେଟ୍ କଣ୍ଟେନିଂ ଫୁଡ଼୍ସ ନେବାକୁ ପଡ଼ିବ, ସେଇଟାକୁ ବି ନେବାକୁ ତା ସାଙ୍ଗରେ ପଡ଼େ।
ଆଉ କ'ଣ ସାର୍ ସବୁ କାରଣ ରହିଛି ଯେଉଁଟାକି ଲୋକମାନେ ଆୱେର୍ ହେଇନାହାନ୍ତି, ଯେଉଁଥିପାଇଁ ହୁଏ ଏଇ କିଡନୀ ଷ୍ଟୋନ୍?
କିଡନୀ ଷ୍ଟୋନ୍ସ ଦେଖନ୍ତୁ, ମୋଷ୍ଟଲି ବହୁତ ଗୁଡ଼ିଏ ପ୍ରିଡିସ୍ପୋଜ୍ ଥାନ୍ତି ଜେନେଟିକ୍ ହିଷ୍ଟ୍ରିରୁ କି ଫ୍ୟାମିଲିଆଲ ହିଷ୍ଟ୍ରିରୁ। ଘରମାନଙ୍କରେ ଯେଉଁମାନଙ୍କର ମା ମାନଙ୍କର ଥିବ, ବାପା ମାନଙ୍କର ଥିବ, ଭାଇ ଭଉଣୀମାନଙ୍କର ଥିବ, ତାଙ୍କର ଫ୍ୟାମିଲିଆଲ ହିଷ୍ଟ୍ରି ଯାହାର ଥିବ କି ଷ୍ଟୋନ୍ ଫର୍ମେସନ୍ ହେଉଛି, ତାଙ୍କର ବହୁତ ଗୁଡ଼ିଏ ରିସ୍କ ଫ୍ୟାକ୍ଟର ଥାଏ, ଯେଉଁଟାକି 60 to 70% predispose କରେ ଷ୍ଟୋନ୍ ଫର୍ମେସନ୍କୁ। ଏଇ ଯେଉଁ ଡାଏଟାରୀ ରିସ୍କ ଫ୍ୟାକ୍ଟରଟା ଯେଉଁଟା ଥାଏ କି ଖାଦ୍ୟ ଖାଇଲେ କି ପାଣି ପିଇଲେ, ସେଇଟା 30ରୁ 40% ହିଁ ରିସ୍କ ଫ୍ୟାକ୍ଟର ଥାଏ। ତ ଏମିତି ନୁହେଁ କି ଖାଲି ଖାଦ୍ୟଟା ଆମର ଗୋଟେ ଷ୍ଟୋନ୍ ଫର୍ମେସନ୍ର ମେଜର ରିସ୍କ ଫ୍ୟାକ୍ଟର। ବହୁତ ଗୁଡ଼ିଏ ଥାନ୍ତି, ବହୁତ ଗୁଡ଼ିଏ ଏରିଆଜରେ ବି ଥାନ୍ତି। ଗୋଟେ ଷ୍ଟୋନ୍ ବେଲ୍ଟ ବୋଲି କୁହାଯାଏ, ଯେମିତିକି ଆମର ଓଡ଼ିଶାରେ ତାଲଚେର, ଅନୁଗୁଳ, କେଉଁଝର ଏଇ ବେଲ୍ଟଟା ରହିଲା, ମୟୂରଭଞ୍ଜ ରହିଲା, ବାରିପଦା ରହିଲା, ଏଇସବୁ ବେଲ୍ଟ ଗୁଡ଼ାକରେ ବହୁତ ଗୁଡ଼ିଏ ଷ୍ଟୋନ୍ ଫର୍ମ ମାନେ ଷ୍ଟୋନ୍ ପେସେଣ୍ଟସ୍ ଗୁଡ଼ାକ ଆସନ୍ତି। ଏଇଟା ଏମିତି କହିହେବନି କି ଖାଲି ପାଣିରେ ହୁଏ କି କ୍ଲାଇମେଟ୍ କଣ୍ଡିସନ୍ ପାଇଁ, ବଟ୍ ସବୁ କଣ୍ଡିସନ୍ସ ଗୁଡ଼ାକ ମିଶିକି ସେ ଜିନିଷ କରେ। ଆଗରୁ ଲୋକମାନେ ଡରୁଥିଲେ କି ହାର୍ଡ଼ ୱାଟର, ସଫ୍ଟ ୱାଟର ପିଇଲେ, ତା ଭିତରେ କିଛି ସଫ୍ଟ ୱାଟରଟା ପିଇଦେଲେ ଷ୍ଟୋନ୍ ଫର୍ମେସନ୍ କମିଯିବ, ହାର୍ଡ଼ ୱାଟର ପିଇଲେ ଷ୍ଟୋନ୍ ଫର୍ମେସନ୍ଟା ଅଧିକା ହେଇଯିବ। କିନ୍ତୁ ରିସେଣ୍ଟ ଷ୍ଟଡିଜ୍ ଯେଉଁଟା କହୁଛି କି ହାର୍ଡ଼ ୱାଟର, ସଫ୍ଟ ୱାଟରରେ କିଛି ବି ମାନେ ଏମିତି ନଥାଏ କି ଷ୍ଟୋନ୍ ଫର୍ମେସନ୍ କେଉଁଟା ଅଧିକା ପ୍ରିଡିସ୍ପୋଜ୍ କରେ।
ତ ବହୁତ ଗୁଡ଼ିଏ ଜିନିଷ ସେଥିରେ କରେ। ସେଇଥିପାଇଁ ସବୁବେଳେ ଜେନେଟିକ୍ ଫ୍ୟାମିଲିଆଲ ହିଷ୍ଟ୍ରିଟା ଆଗ, ତା ସାଙ୍ଗରେ ବହୁତ ଗୁଡ଼ିଏ ଅଲଗା ରିସ୍କ ଫ୍ୟାକ୍ଟର ବି ଥାଏ। କାହାର ଥାଇରଏଡ଼ ହେଇଗଲା, କାହାର ପାରାଥାଇରଏଡ଼ ବଢ଼ିକି ଥିବ, କାହାର ଆଗରୁ କିଛି ସର୍ଜରୀ ହେଇଥିବ, କେଉଁମାନେ ସବୁ ମାନେ ମଲ୍ଟିପୁଲ୍ ଆବନର୍ମାଲିଟି ଥିବ ଇଣ୍ଟେଷ୍ଟାଇନ୍ରେ କି ଯେଉଁମାନେ ଆବଜର୍ପସନ୍ରେ ବହୁତ ଗୁଡ଼ିଏ ଅସୁବିଧା ଥିବ, ତାଙ୍କର ବି ଷ୍ଟୋନ୍ ଫର୍ମେସନ୍ ହୁଏ। କେଉଁମାନଙ୍କର ଗାଉଟ୍ ଥିବ, ଯେମିତିକି ୟୁରିକ୍ ଏସିଡ୍ ଯେଉଁଥିରେ ବଢ଼ିକି ଥିବ, ସେମାନଙ୍କର ହୁଏ। ଫିମେଲ୍ସ ମାନଙ୍କୁ ବି ଅଧିକା ହୁଏ, ଯେଉଁମାନଙ୍କର ଇନଫେକ୍ସନ୍ ମାନେ ରିକରେଣ୍ଟ UTI ହେଉଥିବ, ମାନେ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହେଉଥିବ, ତାଙ୍କୁ ବି ଯେଉଁଟା ଗୋଟେ ଟାଇପ୍ ଅଫ୍ ଷ୍ଟୋନ୍, ଗୋଟେ ଷ୍ଟ୍ରୁଭାଇଟ୍ ଷ୍ଟୋନ୍ ବୋଲି ଥାଏ, ତାଙ୍କୁ ବି ସେଇଟା ହୁଏ। ତ ଦେର୍ ଆର୍ ମଲ୍ଟିପୁଲ୍ ଫ୍ୟାକ୍ଟର୍ସ। ଆମେ କଜ୍ଟାକୁ ସବୁବେଳେ ଜାଣିପାରୁନା କି କେଉଁ ଜିନିଷ ପାଇଁ ଏକ୍ଜାକ୍ଟଲି ସେଇ ପେସେଣ୍ଟର ହେଲା।
ମହିଳାଙ୍କ ଠାରେ ତ ୟୁରିନ୍ ଇନଫେକ୍ସନ୍ ଅଧିକ ମାତ୍ରାରେ ଦେଖାଯାଏ। ତ ୟୁରିନ୍ ଇନଫେକ୍ସନ୍ ହେଲେ କ'ଣ ଷ୍ଟୋନ୍ ହେବାର ସମ୍ଭାବନା ରହିଛି କି ସାର୍?
ହଁ, ୟୁରିନ୍ ଇନଫେକ୍ସନରେ ବି ଷ୍ଟୋନ୍ ହେବାର ସମ୍ଭାବନା ଅଛି, କିନ୍ତୁ ଯେଉଁମାନଙ୍କର ରିକରେଣ୍ଟ ଇନଫେକ୍ସନ୍ ହେଉଥିବ, ରିକରେଣ୍ଟ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହେଉଥିବ, ସେଥିରେ କିଛିଟା ମାଇକ୍ରୋ ଅର୍ଗାନିଜମ୍ ଥାଆନ୍ତି ଯେଉଁ ସ୍ପେସିଫିକାଲି ଷ୍ଟୋନ୍ ଫର୍ମେସନ୍ କରାନ୍ତି, ଯେଉଁଟା ମୁଁ କହିଲି ଷ୍ଟ୍ରୁଭାଇଟ୍ ଷ୍ଟୋନ୍ ବୋଲି କୁହାଯାଏ, ମ୍ୟାଗ୍ନେସିୟମ୍ ଆମୋନିୟମ୍ ଯେଉଁ ଫସ୍ଫେଟ୍ ଷ୍ଟୋନ୍ସ ଗୁଡ଼ାକ। ସେଇଥିରେ ପ୍ରୋଟିୟସ୍ ଗୋଟେ ଅର୍ଗାନିଜମ୍ ଥାଏ, କ୍ଲେବସିଏଲା ଗୋଟେ ଅର୍ଗାନିଜମ୍ ଥାଏ, ଯେଉଁଟା ଜୀବାଣୁ ଗୁଡ଼ାକ, ଇ କୋଲାଇ ଗୋଟେ ଜୀବାଣୁ ଥାଏ, ଏଗୁଡ଼ାକ ପ୍ରିଡିସ୍ପୋଜ କରନ୍ତି। ସେଇଥିରେ ପ୍ରୋଟିୟସ୍ ଯେଉଁ ଅର୍ଗାନିଜମଟା, ସେଇଟା ବେଶୀ ପ୍ରିଡିସ୍ପୋଜ କରେ ଷ୍ଟୋନ୍ ଫର୍ମେସନ୍ ପାଇଁ। ତ ଏମିତି ଗୋଟେ ଦୁଇଥର ଇନଫେକ୍ସନ୍ ହେଲେ ଷ୍ଟୋନ୍ ଫର୍ମେସନ୍ ହୁଏନି, କିନ୍ତୁ ହଁ, ବାରମ୍ବାର 6 ମାସରେ ଦୁଇଥର ହେଉଥିବ, ବର୍ଷକୁ ଦୁଇ ତିନି ଥର ହେଉଥିବ, ଆଉ ଏଇଟା 2-3 ବର୍ଷ ଧରିକି ଚାଲୁଥିବ, ଆଉ ତାଙ୍କର ଷ୍ଟୋନ୍ ଫର୍ମେସନ୍ର ଚାନ୍ସ ମାନେ ଯେଉଁ ପ୍ରିଡିସ୍ପୋଜିସନଟା ବି ଅଧିକା ଥିବ, ଯେମିତିକି ପାଣି କମ୍ ପିଉଥିବେ, ଖାନା ପିନା ଯେଉଁଗୁଡ଼ା ଖାଉଥିବେ ସେଗୁଡ଼ାକ ବି ଷ୍ଟୋନ୍ ଫର୍ମେସନ୍କୁ ହେଲ୍ପ କରୁଥିବ।
ବାରମ୍ବାର ଯାହାକୁ ଇନଫ୍ଲାମେସନ୍, ହଁ।
ତ ସେଇଗୁଡ଼ାକ ହେଲେ ଇନଫେକ୍ସନ୍ ସାଙ୍ଗରେ ମିଶିକି ସେଇଟା ଷ୍ଟୋନ୍ ଫର୍ମେସନ୍ଟା କରେ।
ସାର୍, ଖାଦ୍ୟପେୟର କ'ଣ ପ୍ରଭାବ ରହିଛି? କେଉଁ ଖାଦ୍ୟ ଖାଇଲେ ହୁଏ ଷ୍ଟୋନ୍, ଏମିତି କିଛି ରହିଛି କି?
ଦେଖନ୍ତୁ, ତିନି ଚାରିଟା ମୁଁ ଜିନିଷ କହିବି, ଯେଉଁଟା କ'ଣ ଖାଇଲେ ହେବ, କ'ଣ ନ ଖାଇଲେ ହେବ। ତ କ'ଣ ଖାଇବା ଦରକାର? ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ପାଣି ପିଇବାଟା ଦରକାର, ଯେଉଁଟା କହିଲି କି ଗୋଟେ ଡାୟୁରେଟିକ୍ ଭଳିଆ ହେଲ୍ପ କରେ।
ପାଣି।
ତା ମାନେ ପାଣି ଅଧିକା ପିଇଲେ ପାଣି ଯେଉଁ ପରିସ୍ରା ବାଟେ ୟୁରିନ୍ ରାସ୍ତାରେ ସେଇ ସଲ୍ଟ ଗୁଡ଼ାକ ବାହାରିଯିବ, ତ କିଡ଼ନୀ ଷ୍ଟୋନ୍ ଫର୍ମେସନ୍ଟା କମ୍ ରହିବ। ଲୁଣ କମ୍ ଖାଇବାର ଅଛି। କାହିଁକି ନା ଲୁଣଟା ନର୍ମାଲି କ'ଣ ହୁଏ ନା କ୍ୟାଲସିୟମକୁ ବେଶୀ ଏକ୍ସକ୍ରିଟ୍ କରାଏ। ତ ସିଏ କ'ଣ କରେ, ଯେବେ କ୍ୟାଲସିୟମ ଏକ୍ସକ୍ରିଟ୍ କରିବ, ଯେମିତିକି ୟୁରିନ୍ ରାସ୍ତାରେ ଯଦି କ୍ୟାଲସିୟମ ଆସିଲା, ତ ଅଧିକା ଯେବେ ୟୁରିନ୍ ରାସ୍ତାରେ କ୍ୟାଲସିୟମ ଆସିବ, ସେଇ ଟାଇମ୍ରେ ଷ୍ଟୋନ୍ ଫର୍ମେସନ୍ର ଚାନ୍ସଟା ବି ବଢ଼ିଯିବ। ତ ଆମେ ସବୁବେଳେ କହୁ ଗୋଟେ ଲୋ ସଲ୍ଟ ଇନଟେକ୍ ରଖିବାକୁ, ଯେଉଁଟାକି 2ରୁ 3 ଚାମଚ ଦିନରେ ରହିବାକୁ। ଲୋକମାନେ ପଚାରନ୍ତି କେତେ ସାର୍ ଖାଇବା କଥା ଲୁଣ, ତ ଆରାଉଣ୍ଡ 2 to 3 table spoon। ଏମିତି ନୁହେଁ କି ଜବରଦସ୍ତି କିଛି ଲୁଣ ପକେଇ ଖାଇବ, କିନ୍ତୁ ଯେତିକି ଗୋଟେ ଫୁଡ଼ରେ ରହୁଛି କି ଖାଦ୍ୟରେ ରହୁଛି, ସେତିକି ନର୍ମାଲି ଖାଇବେ।
ସାର୍, ଯେଉଁ ଏବେ ମାର୍କେଟକୁ ଆସିଲାଣି ରକ୍ ସଲ୍ଟ ହଉ, ସୈନ୍ଧବ ଲବଣ ହଉ, ବିଭିନ୍ନ ପ୍ରକାର ସଲ୍ଟ ଆସୁଛି, ତା ଭିତରେ କିଛି ଡିଫରେନ୍ସ ରହିଛି ଯେଉଁଟାକି କେଉଁ ସଲ୍ଟଟା ଖାଇବାଟା ଠିକ୍ ହେବ?
ସେମିତି କିଛି ନୁହେଁ। ଲୁଣଟା ଦେଖନ୍ତୁ, ଲୁଣର କ୍ୱାଣ୍ଟିଟିଟା ଇମ୍ପୋର୍ଟାଣ୍ଟ, not କମ୍ପୋଜିସନଟା।
okay, ହଁ, ଓକେ,
ତ ଲୁଣର ଯେଉଁ ସୋଡ଼ିୟମ୍ କ୍ଲୋରାଇଡ଼୍ ଅଛି, ସେଇ ଯେଉଁ ସେଥିରେ ଯେଉଁ ସୋଡ଼ିୟମଟା ଅଛି, ସେଇଟା ହିଁ ଏଇ ଷ୍ଟୋନ୍ ଫର୍ମେସନକୁ ଯଦି ଅଧିକା ମାତ୍ରାରେ ଯଦି ସେଇଟା ନେଲେ ତେବେ ଏଇଟା ହେଲ୍ପ କରେ। କି କେଉଁ ଟାଇପ୍ର ଏଇଟା ଯେଉଁ କମ୍ପାନୀ ବାଲା ସବୁ ଆସୁଛି କି ରକ୍ ସଲ୍ଟ ଆସୁଛି କି ଡିଫରେଣ୍ଟ କମ୍ପୋଜିସନ୍ ଆସୁଛି, ତା ଉପରେ ଏଇଟା ମ୍ୟାଟର କରେନି।
ଓକେ,
ତ ଯେଉଁ ନେକ୍ସଟ ଖାଦ୍ୟ ଗୁଡ଼ାକ ସବୁ କ'ଣ କରିବା କଥା, ଯେଉଁ ମୁଁ କହିଲି କ୍ୟାଲସିୟମ୍ ଇନଟେକ୍ଟା, ସେଇଟା ମଡରେଟ୍ ଗୋଟେ କ୍ୟାଲସିୟମ୍ ଇନଟେକ୍ ରଖିବା କଥା। କ୍ୟାଲସିୟମ୍ ସପ୍ଲିମେଣ୍ଟ ଯେଉଁମାନେ ନେଉଛନ୍ତି ତା ସାଙ୍ଗରେ କିଛି ଆଡେଡ଼ ବି ନେବା କଥା। ଆଉ କ'ଣ କ'ଣ ଖାଦ୍ୟ ପ୍ରିଭେଣ୍ଟ କରିବା କଥା, ଯେମିତିକି ବେଶୀ ଚାହା କଫି ନ ପିଇବେ, ଯେଉଁଥିରେ କି ଅକ୍ସାଲେଟ୍ କଣ୍ଟେନିଂ ଫୁଡ଼୍ସ ବି ଅଛି ଆଉ ଯେଉଁଗୁଡ଼ାକ ଡିହାଇଡ୍ରେଟ୍ ବଡ଼ିକୁ କରେ। ତାପରେ କିଛି ଲୋକ ବହୁତ ଗୁଡ଼ିଏ ଅକ୍ସାଲେଟ୍ କଣ୍ଟେନିଂ ଫୁଡ଼୍ସ ଖାଉଛନ୍ତି, କ'ଣ କ'ଣ, ଯେମିତିକି ଟମାଟୋ, ଭେଣ୍ଡି, ଆଉ ଚକୋଲେଟ୍ସ ହେଇଗଲା, ନଟ୍ସ ହେଇଗଲା, ଆଉ ଯେଉଁ ପାଳଙ୍ଗ ଶାଗ ହେଇଗଲା, ଏଇଗୁଡ଼ାକରେ ଅକ୍ସାଲେଟ୍ ଗୁଡ଼ାକ ବେଶୀ ମାତ୍ରାରେ ଥାଏ।
ଓକେ,
ତ ଯେଉଁମାନଙ୍କ ଷ୍ଟୋନ୍ ଫର୍ମେସନ୍ ହୁଏ, ସେମାନେ ଟିକେ କମ୍ ଖାଇବାଟା ବେଟର।
ଦରକାର, ହଁ।
ବେଟର। ଏମିତି ନୁହେଁ କି ଖାଲି ସେଗୁଡ଼ାକ କମ୍ ଖାଇଲେ ଷ୍ଟୋନ୍ ଫର୍ମେସନ୍ ହେବନି। ତ ଯାହାର ହେଉଛି, ଆମେ ତାଙ୍କୁ ସେ ଡାଏଟ୍ ରେକମେଣ୍ଡେସନଟା ଦେଉ ଆଉ କହୁ କି ଏଇ ଜିନିଷଟା ଖାଇବା କଥା କି ନୁହେଁ।
ସାର୍, ଆମେ ଖାଦ୍ୟପେୟ ବିଷୟରେ କଥା ହେଲେ, ଏବେ ଆମେ ଜାଣିବା ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି କ'ଣ ରହିଛି, ଯେଉଁକି ଆଜିକାଲି ଆପଣ ଅନେକ ସର୍ଜରୀ କରୁଛନ୍ତି ଆପଣଙ୍କ ହସ୍ପିଟାଲରେ, ତ ଆଡ଼ଭାନ୍ସ ଟେକ୍ନୋଲୋଜି କ'ଣ ରହିଛି?
ଆଗରୁ ବହୁତ ଓପେନ୍ ସର୍ଜରିଜ୍ ହେଉଥିଲା, ଆଗରୁ ଏଣ୍ଡୋସ୍କୋପିକ୍ ସର୍ଜରୀ ନଥିଲା ଆଗରୁ।
ଆଜ୍ଞା।
ଏବେ ସବୁ ଯେଉଁ ରିସେଣ୍ଟ ଆଡ଼ଭାନ୍ସେସ୍ ହେଉଛି, ଏବେ ଯେଉଁ ଛୋଟ ଛୋଟ ଷ୍ଟୋନ୍ସ ଗୁଡ଼ାକ ବି ବାହାର କରାହେଉଛି, କିଡ଼ନୀରେ ଥାଉ କି ୟୁରେଟରରେ ଥାଉ, ଏବେ ସବୁ ଗୋଟେ ପତଳା ଟେଲିସ୍କୋପ୍ ଦ୍ୱାରା କି ଏଣ୍ଡୋସ୍କୋପ୍ ଦ୍ୱାରା ସେଇ ଜିନିଷଟା କରାହେଇପାରୁଛି। ଯଦି ୟୁରେଟରରେ ରହିଲା, ଗୋଟେ ପତଳା ୟୁରେଟ୍ରୋସ୍କୋପ୍ଟା 4ରୁ 5 ଏମ୍ଏମ୍ରୁ 7 mm ୟୁରେଟ୍ରୋସ୍କୋପ୍ରେ ବି ଆମେ ସେ ଷ୍ଟୋନ୍ଟାକୁ ବାହାର କରିପାରୁଛୁ। ତ ସେଇଟାକୁ ଆମେ ନର୍ମାଲି କହୁ URSL। ତ ଯେଉଁଥିରେ କି ଲେଜର ମାଧ୍ୟମରେ ଗୋଟେ ଛୋଟ ସ୍କୋପ୍ଟା କିଡ଼ନୀ ୟୁରେଟର ଦେଇକି ଅପ୍ ଟୁ ଉପର ଭାଗ ପର୍ଯ୍ୟନ୍ତ ବି ଯାଇପାରେ ୟୁରେଟରର। ସେଇରେ ଯେବେ ଷ୍ଟୋନ୍ଟାକୁ ଆମେ ଦେଖୁ, ସେଇଟା ଲେଜର ମାଧ୍ୟମରେ କି ଗୋଟେ ଲିଥୋଟ୍ରିପ୍ସି ମାଧ୍ୟମରେ ସେ ଷ୍ଟୋନ୍ଟା ଭାଙ୍ଗିକି ସେ ଷ୍ଟୋନ୍ଟାକୁ ଆମେ ଆଣିପାରୁ। ଯେଉଁ ସେକେଣ୍ଡ ଯେଉଁ ସର୍ଜରୀ ଯେଉଁଟା ଆଭେଲେବଲ୍ ହେଲା, ସେଇଟା ହେଉଛି PCNL, ଯେଉଁଟା ଆଗରୁ ବି ଥିଲା, କିନ୍ତୁ ଏବେ ଯେଉଁ ମଡ଼ର୍ଣ୍ଣ ଟେକ୍ନିକ୍ସ ଯେଉଁ ଆସିଲାଣି, ସେଥିରେ ମିନି PCNL ହେଲାଣି, ଅଲ୍ଟ୍ରା ମିନି PCNL ହେଲାଣି, ସୁପର ମିନି PCNL ହେଲାଣି। ୟାର ଡିଫରେନ୍ସ କ'ଣ ନା PCNL ହେଉଛି ଗୋଟେ ଷ୍ଟୋନ୍ ସର୍ଜରୀ, ଯେଉଁଟା କିଡ଼ନୀରେ ଯେବେ ଷ୍ଟୋନ୍ ହୁଏ ସେଇ ଟାଇମ୍ରେ କରାହୁଏ। ଆଗରୁ ଯେବେ ଛୋଟ ଷ୍ଟୋନ୍ ବି ଥିଲା, ସେଇ ଟାଇମ୍ରେ ବି ସେ PCNL surgery କରାହେଉଥିଲା। ସେ PCNLରେ ଯେଉଁ ହୋଲ୍ଟା ହୁଏ ସେଇଟା ଟିକେ ବଡ଼ ହୁଏ, ତ ସେଥିପାଇଁ ପେନ୍ କେବେ ଟିକେ ବେଶୀ ବି ହେଇପାରେ, ଟିକେ ବ୍ଲିଡ଼ିଂ ବି ଅଧିକା ରିସ୍କ ହେଇପାରେ, ଆଉ ଯେଉଁ ଇନଫେକ୍ସନ୍ର ଚାନ୍ସଟା ବି ଅଧିକା ହେଇପାରେ। କିନ୍ତୁ ଏବେ ଛୋଟ ସ୍କୋପ୍ସ ଆସିଲାଣି, ଯେଉଁ ହୋଲ୍ ବି ହେଉଛି ସେଇଟା ବହୁତ ଛୋଟ ହୋଲ୍ ହେଉଛି, ପାଖାପାଖି 12 ଫ୍ରେଞ୍ଚର ହୋଲ୍ ହୁଏ, କାହାର 8 ଫ୍ରେଞ୍ଚର ବି ହୋଲ୍ ହୁଏ, ତ ବହୁତ ପତଳା ହୋଲ୍ ହୁଏ।
ସାର୍, ସବୁ ସର୍ଜରୀ ଗୁଡ଼ାକ ଲେଜର ସର୍ଜରୀ?
ଯେଉଁଟା PCNL ସର୍ଜରିଜ୍ ଗୁଡ଼ାକ ଯେବେ ମିନି PCNL ହେଲା କି ଅଲ୍ଟ୍ରା ମିନି PCNL ହେଲା, ଏଗୁଡ଼ାକ ସବୁ ଲେଜର ମାଧ୍ୟମରେ ହେଇପାରୁଛି। ଯେଉଁଟା PCNL ଯେଉଁଟା ଆଗରୁ କରାହେଉଥିଲା କି ବହୁତ ଅଧିକା ଯଦି କିଡ଼ନୀରେ ଷ୍ଟୋନ୍ ଥିବ ତେବେ ସେଟା ଲିଥୋଟ୍ରିପ୍ସି।
ସାର୍, ଚିକିତ୍ସା ବିଷୟରେ ତ ଆମେ ଆଲୋଚନା କରୁଛନ୍ତି। ଆମ ସହିତ ଜଣେ ଦର୍ଶକ କଥା ହେବାକୁ ଚାହୁଁଛନ୍ତି। ହ୍ୟାଲୋ, ହ୍ୟାଲୋ।
ହଁ ଆଜ୍ଞା, କୁହନ୍ତୁ।
ଆଜ୍ଞା ନମସ୍କାର, କୁହନ୍ତୁ, ଆପଣଙ୍କ ସମସ୍ୟା କୁହନ୍ତୁ।
ସାର୍, ମୋର ବୟସ ହେଉଛି ବର୍ତ୍ତମାନ 53।
ଆଜ୍ଞା।
ଆଉ ମୋର ହେଉଛି ଗାଧୋଇବା ସମୟରେ ପରିସ୍ରା ଲାଗୁଛି ସବୁବେଳେ।
ବାରମ୍ବାର ପରିସ୍ରା ଲାଗୁଛି?
ହଁ, ଗାଧୋଇବା ସମୟରେ ଯେତେ ପରିସ୍ରା ମୁଁ ଯାଇଥିଲି ବି ସୁଦ୍ଧା।
ଗାଧେଇବା ସମୟରେ ପରିସ୍ରା ଲାଗୁଛି। ଏନିୱେ, ବାରମ୍ବାର ପରିସ୍ରା ଲାଗୁଛି।
ସବୁବେଳେ ଗାଧୋଇବା ସମୟରେ, ଅଲଗା ସମୟରେ ଲାଗୁଛି। ଗାଧୋଇବା ପୂର୍ବରୁ ଯଦି ମୁଁ ପରିସ୍ରା ଯାଇଥିଲି ସୁଦ୍ଧା ପୁଣି ଗାଧୋଇବା ସମୟରେ ବି ପରିସ୍ରା ଲାଗୁଛି।
ଓକେ। ଆଉ କ'ଣ ହଉଛି?
ନାଇଁ, ଇଏ ତ ଗୋଟିଏ ପ୍ରୋବ୍ଲେମ, ଏଇ ଗୋଟିଏ ଅଛି ମୋ ପାଖରେ ବର୍ତ୍ତମାନ।
ଆଜ୍ଞା।
ପ୍ରୋବ୍ଲେମଟି ଅଛି, ହଁ, ଆଉ କିଛି ନାହିଁ।
ଦେଖନ୍ତୁ, ଏଇଟା ଷ୍ଟୋନ୍ ରିଲେଟେଡ୍ ସମ୍ପର୍କ ତ ନୁହେଁ, ଏଇଟା ଗୋଟେ ଅଲଗା ଡିସଅର୍ଡର ଯେଉଁଥିପାଇଁ ଆପଣଙ୍କୁ ହସ୍ପିଟାଲ ଆସିକି ରୁଟିନ୍ ଟେଷ୍ଟ ଗୁଡ଼ାକ ଦରକାର ପଡ଼ିବ। କେବେ କେବେ କୋଲ୍ଡ ଏନଭାୟରମେଣ୍ଟରେ ବି ଲୋକମାନଙ୍କର ଅଧିକା
ଆଜ୍ଞା।
ଅଧିକା।
ପରିସ୍ରା ହୁଏ, କେବେ ରାତିରେ ବି ଥିଲେ ପରିସ୍ରା ଅଧିକା ହୁଏ। ତ ସବୁ ଏଜ୍ ଅନୁସାରେ ଅଲଗା ଫ୍ୟାକ୍ଟର୍ସ ଦେଖିକି ଆମେ ଡାଇଗ୍ନୋସ୍ କରୁ କ'ଣ ହେଇଛି। କିନ୍ତୁ ଏଇଟା ଆପଣଙ୍କର ଷ୍ଟୋନ୍ ସମସ୍ୟା ନୁହେଁ, ଏଇଟା ହେଇପାରେ କି ପ୍ରୋଷ୍ଟେଟ୍ ହେଇପାରେ କି ଆପଣଙ୍କର କ୍ରନିକ୍ ପ୍ରୋଷ୍ଟାଟାଇଟିସ୍ ହେଇପାରେ, କ୍ରନିକ୍ ପେଲଭିକ୍ ପେନ୍ ହେଇପାରେ, ଯେଉଁଥିରେ କିଛି କଣ୍ଡିସନ୍ସ ଥିବ ଯେଉଁଥିପାଇଁ ଏଇ ୟୁରିନ୍ଟା ବାରମ୍ବାର ହେଉଥିବ, କିଛି ଷ୍ଟ୍ରେସ୍ ଫ୍ୟାକ୍ଟର, କିଛି ଶୀତ ଫ୍ୟାକ୍ଟର ପାଇଁ ହେଉଥିବ।
ପ୍ରୋଷ୍ଟେଟ୍ କି ସମଥିଙ୍ଗ। ତ ଆପଣ ଆସିକି ଡକ୍ଟରଙ୍କ ପରାମର୍ଶ କରନ୍ତୁ, ତ ଟେଷ୍ଟ କରିବା ଦ୍ୱାରା ଜଣାପଡ଼ିବ ଯେ ଆପଣଙ୍କର କ'ଣ ହୋଇଛି।
ଆଜ୍ଞା।
ସାର୍, ଆମେ ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି ବିଷୟରେ କଥା ହେଉଥିଲେ,
ଆଜ୍ଞା।
ହଁ,
ଆଜ୍ଞା।
କ'ଣ କହିବେ ଆଉ?
ତ ଯେଉଁ ଆପଣ ପଚାରିଲେ କି ଲେଜର ମାଧ୍ୟମରେ କ'ଣ ହେଉଛି, ତ ଦେଖନ୍ତୁ, ଲେଜର ହେଉଛି ଗୋଟେ ମିଡ଼ିୟମଟା ଗୋଟେ ଷ୍ଟୋନ୍ଟା ଭାଙ୍ଗିବାକୁ।
ମୁଁ ଭଲ ଲାଗୁଛି।
ଲେଜରଟା ଆଗ ଲୋକମାନେ ଭାବନ୍ତି କି ଲେଜର ଗୋଟେ ସର୍ଜରୀ। ଲେଜର ଗୋଟେ ସର୍ଜରୀ ନୁହେଁ, ଲେଜରଟା ହେଉଛି ଗୋଟେ ମାଧ୍ୟମ ଯେଉଁଥିରେ କି ଆମ ଷ୍ଟୋନ୍ଟା ଭଙ୍ଗାଯାଏ, ଯେଉଁଟାକି ଲିଥୋଟ୍ରିପ୍ସିରେ ବି ସେଇ ଷ୍ଟୋନ୍ଟା ଭଙ୍ଗାଯାଏ। କିନ୍ତୁ ଲିଥୋଟ୍ରିପ୍ସିଟା ନର୍ମାଲି ବଡ଼ ଷ୍ଟୋନ୍ସ ପାଇଁ କରାହୁଏ। ଲେଜର ଗୁଡ଼ାକ ଯେବେ ଛୋଟ, ଯେବେ ସ୍କୋପ୍ସ ଆସିଲାଣି, ଛୋଟ ମେସିନ୍ ଆସିଲାଣି, ସେଇଥିରେ ଆମ ଲେଜର ଯେଉଁ ଫାଇବର ଗୁଡ଼ାକ, ପତଳା ପତଳା ଫାଇବର ଗୁଡ଼ାକ, ସେଥିରେ ଲେଜର ଫାଇବର ଗୁଡ଼ା ବହୁତ ହେଲ୍ପ କରେ।
ଷ୍ଟୋନ୍ସ
ଯେମିତିକି ଏବେ ଗୋଟେ ରିସେଣ୍ଟ ସର୍ଜରୀ ଷ୍ଟାର୍ଟ ହେଇଛି ଯେଉଁଟା RIRS, retrograde intrarenal surgery, ଯେଉଁଥିରେ କି କିଛି ବି ହୋଲ୍ ହୁଏନି, କିଛି ବି ଷ୍ଟିଚ୍ ହୁଏନି, ବ୍ଲିଡ଼ିଂର ଚାନ୍ସ ବି ବହୁତ କମ୍, ଯେଉଁ ହସ୍ପିଟାଲ ଷ୍ଟେ ବି ଗୋଟେ ଦିନର 2 ଦିନର ମ୍ୟାକ୍ସିମମ୍। ସେଥିରେ ଆମେ କିଡ଼ନୀ ଷ୍ଟୋନ୍ର ଅପରେସନ୍ କରୁ। ଆଗରୁ ସେଇ ସର୍ଜରିଜ୍ ଗୁଡ଼ାକ ନଥିଲା। 2 ଟୁ 5 ଇୟର୍ସ ଭିତରେ ଏଇ ସ୍କୋପ୍ସ ଗୁଡ଼ାକ ସବୁ ଆଭେଲେବଲ୍ ହେଲାଣି। ଏବେ ଯେଉଁ ଗୁଡ଼ାକ ସ୍କୋପ୍ସ ଗୁଡ଼ା ଆଭେଲେବଲ୍ ହେଲାଣି, ୱାନ୍ସ ଏ ୟୁଜ୍ ମାନେ ଯେଉଁଟା ଫ୍ଲେକ୍ସିବଲ୍ ସ୍କୋପ୍ସ ଗୁଡ଼ାକ, ଡିସ୍ପୋଜେବଲ୍ ସ୍କୋପ୍ସ ଗୁଡ଼ାକ ବି ଆଭେଲେବଲ୍ ହେଲାଣି, ଯେଉଁଟା ଚିପ୍ କଷ୍ଟରେ ବି ସେଇଟା ଆସିଯାଉଛି। ଯେଉଁ ସ୍କୋପ୍ ମାଧ୍ୟମରେ ସେ ଲେଜର ଫାଇବରଟା ଯାଉଛି ଅପ୍ ଟୁ କିଡ଼ନୀ, ଆଉ ସେ କିଡ଼ନୀରେ ଯେଉଁଠି ବି ଷ୍ଟୋନ୍ ଥିବ ସେ ଷ୍ଟୋନ୍ସ ଗୁଡ଼ାକ ଲେଜର ମାଧ୍ୟମରେ ସେଟାକୁ ଡଷ୍ଟିଂ କରିଦେବ। ଡଷ୍ଟିଂ ମାନେ ସେଟା ବାଲି ଭଳିଆ କରିଦେବ। ବାଲି ଭଳିଆ କଲା ପରେ ଗୋଟେ ଷ୍ଟେଣ୍ଟଟା ପଡ଼େ, ସେଇଟା 2ରୁ 3 ହପ୍ତା ପରେ ଏଟା ବାହାର କରାଯାଏ, ଯେଉଁଟାକି ଗୋଟେ ୟୁରେଟରଟାକୁ ମାନେ ହେଲ୍ପ କରେ କି ସେଟା ଟିକେ ୱାଇଡ୍ କରିବାକୁ, ତାକି ସେ ଷ୍ଟୋନ୍ସ ଗୁଡ଼ାକ ସେ ୟୁରିନ୍ ରାସ୍ତାରେ ସେଟା ବାହାରିଯିବ।
ବାହାରିଯାଏ। ସାର୍, ଯେଉଁ RIRS କହିଲେ ଯେଉଁ ସର୍ଜରୀ, ସେଇଟା ବି ସେ ଲେଜର ସର୍ଜରୀ ଆପଣ ଯାହା କହୁଛନ୍ତି?
RIR ଯେଉଁ ସର୍ଜରୀଟା ଯେଉଁଥିରେ ଫ୍ଲେକ୍ସିବଲ୍ ସ୍କୋପ୍ ୟୁଜ୍ ହୁଏ, ସେଥିରେ ଆଉ ଲିଥୋଟ୍ରିପ୍ସି କରାହେଇପାରିବନି, କାହିଁକିନା ଲିଥୋଟ୍ରିପ୍ସିରେ ଯେଉଁ ରଡ଼୍ଟା ୟୁଜ୍ ହୁଏ ସେଟା ସେଇ ସ୍କୋପ୍ରେ ଯିବନି।
ଓକେ।
ତ ସେଥିପାଇଁ ସେ ଯେଉଁ ଲେଜର ଯେଉଁ ସର୍ଜରୀ ହୁଏ, ସେଥିରେ ଗୋଟେ ଯେଉଁ ପତଳା ଲେଜର ଫାଇବର ଥାଏ, ତା ପାଇଁ ଗୋଟେ ସ୍ପେସିଫିକ୍ ଲେଜର ଫାଇବର ଅଛି, ସେଇଟା ହିଁ ସେଇ ସ୍କୋପ୍ ମାଧ୍ୟମରେ ଯିବ ଆଉ ସେଇ ଷ୍ଟୋନ୍ଟାକୁ ଭାଙ୍ଗିପାରିବ। ତ ସେଇଟା ନର୍ମାଲି କିଡ଼ନୀ ଷ୍ଟୋନ୍ସ ପାଇଁ ବହୁତ ହେଲ୍ପ କରେ RIR ସ୍କୋପ୍ଟା, କି କିମ୍ବା ଯେଉଁ ୟୁରେଟର ଯେଉଁ ଉପର ଭାଗରେ ଯେଉଁ ଷ୍ଟୋନ୍ସ ଗୁଡ଼ାକ ଥାଏ ସେଥିରେ ବି RIRSଟା ହେଲ୍ପ କରେ।
ଏଇଟା କ'ଣ ସାର୍ ସବୁଠୁ ଆଡ଼ଭାନ୍ସ ଟେକ୍ନୋଲୋଜିର ଲେଜର ସର୍ଜରୀ କହିବା?
ହଁ, ଏଇଟା ସବୁଠୁ ଆଡ଼ଭାନ୍ସ ଟେକ୍ନିକ୍।
ତ ସାର୍, ଡିଜେ ଷ୍ଟେଣ୍ଟ କ'ଣ? ଡିଜେ ଷ୍ଟେଣ୍ଟ ଦ୍ୱାରା କେଉଁ ସର୍ଜରୀ କରାହୁଏ?
ଡିଜେ ଷ୍ଟେଣ୍ଟଟା ଗୋଟେ ତାରଟା ଗୋଟେ ଜିନିଷଟାକୁ ଡାଇଭର୍ଟ କରିବାକୁ ମାନେ ଗୋଟେ ଡିଜେ ଷ୍ଟେଣ୍ଟ।
ଆମେ ଜାଣିଛେ ସାର୍, ଷ୍ଟେଣ୍ଟ ଓନ୍ଲି ହାର୍ଟ ପ୍ରୋବ୍ଲେମରେ ଆମେ ୟୁଜ୍ କରନ୍ତି।
ହଁ, ଲୋକ ସବୁ ମାନେ ଜାଣିଛନ୍ତି କି ସେ ଷ୍ଟେଣ୍ଟଟା ଗୋଟେ ହାର୍ଟରେ ପଡ଼େ, କିନ୍ତୁ ସେଇ ଷ୍ଟେଣ୍ଟ ଯେଉଁଟା ହାର୍ଟରେ ବି ପଡ଼େ ସେଟା କ'ଣ ପାଇଁ ପଡ଼େ?
ହଁ,
ସେଟା ଗୋଟେ ବାଇପାସ୍ କରିବାକୁ। ତ ଆମର ଯେଉଁ ଡିଜେ ଷ୍ଟେଣ୍ଟଟା ବି ଯେଉଁଟା ପଡ଼େ ତାର ଦୁଇଟା କଏଲ୍ ଥାଏ, ତ ସେଇଟା ବି ଜେ ଜେ କୁହାଯାଏ, ନହେଲେ ଡିଜେ କୁହାଯାଏ, ମାନେ ଡବଲ ଜେ।
ଓକେ, ହଁ,
ମାନେ ଦୁଇଟା ଜେ ଥିବ, ଗୋଟେ ଜେର ମୁଣ୍ଡଟା କିଡନୀ ଭିତରେ ଥିବ ଆଉ ଗୋଟେ ଯେଉଁ ଜେର ମୁଣ୍ଡଟା ବ୍ଲାଡର ଭିତରେ ଥିବ, ତାକି ସେ ଷ୍ଟେଣ୍ଟଟା ନ ବାହାରୁ। ତ ତାର କାମ ହେଉଛି ସେଇ ବାଇପାସ୍ କରିବା, କିଡନୀ ଆଉ ବ୍ଲାଡରକୁ ବାଇପାସ୍ କରୁଛି। ତାର କାମ ହେଉଛି ଯେ ଷ୍ଟୋନ୍ ଗୁଡ଼ାକ ଆମେ ଯେଉଁଟା ଭାଙ୍ଗିକି ଆଣିଲେ, ସେଗୁଡ଼ାକ ସବୁ ଗୁଡ଼ାକ ତ ଫ୍ରାଗମେଣ୍ଟ ଯେଉଁଟା ବାଲି ଭଳିଆ ହୁଏ, ସେଟା ଅଣା ହୁଏନି। ତ ତା ଭିତରେ ଗୋଟେ ଷ୍ଟେଣ୍ଟଟା ଛାଡ଼ିଦେଲେ ସେଟା ୟୁରିନ୍ ରାସ୍ତାରେ ସେଟା ଖସି ଆସିବ।
ତ ଆମେ ଜାଣିଲେ ବିଭିନ୍ନ ପ୍ରକାର ପଦ୍ଧତି ରହିଛି, ଯେଉଁଟାକି ଆଡ଼ଭାନ୍ସ ଟେକ୍ନୋଲୋଜି, ଯେଉଁଥିରେ କମ୍ ସମୟରେ ସର୍ଜରୀ କରାଯାଇପାରୁଛି। ତ ସାର୍, କ'ଣ କହିବେ, ମାନେ ବହୁତ କେସ୍ରେ ଦେଖାଯାଏ ପରିସ୍ରା ଲାଗୁଥାଏ କିନ୍ତୁ ପରିସ୍ରା କରନ୍ତିନି, ଛୁଆମାନେ ବି ଯେଉଁ ପରିସ୍ରା ରୋକିଥାନ୍ତି, ତା ଦ୍ୱାରା କ'ଣ ଷ୍ଟୋନ୍ କ୍ରିଏଟ୍ ହୁଏ କି?
ନା, ସେଗୁଡ଼ାକ ଯେବେ ଛୋଟ ଛୁଆମାନଙ୍କୁ ନା ଏଇ ସବୁ ଜିନିଷ ହୁଏ, ଏଗୁଡ଼ାକ ନର୍ମାଲି ବ୍ଲାଡର ଟ୍ରେନିଂ ଆଉ ତାଙ୍କର ମାଇଣ୍ଡଟା ସେତିକି ଆକ୍ଟିଭେଟ୍ ନଥିବ ବୋଲି ସେଥିପାଇଁ କେବେ କେବେ ପରିସ୍ରା ହୁଏନି। କିନ୍ତୁ ଯଦି ସେମାନେ ମାନେ ଷ୍ଟୋନ୍ ପାଇଁ ଯଦି ପେନ୍ ହେଉଥିବ ସିଭିୟରଲି, କି ବ୍ଲଡ଼ ପଡ଼ୁଥିବ ୟୁରିନ୍ରେ, କି ସେ ଯଦି ତାର ପେନିସଟାକୁ ଯଦି ଧରିକି ଠିଆ ହେଇଥିବ ଆଉ ୟୁରିନ୍ଟା ପାସ୍ କରୁନଥିବ, ଯେଉଁଟା କୋଲିକି ସ୍ପାଜମ୍ ବୋଲି କୁହାଯାଏ, ସେଇ ଟାଇମ୍ରେ ଆମେ ବ୍ଲାଡର ଷ୍ଟୋନ୍ ସସ୍ପେକ୍ଟ କରିପାରୁ। ସେଇ ଟାଇମ୍ରେ ରୁଟିନ୍ ଟେଷ୍ଟ ଗୁଡ଼ା କରାହୁଏ, ଯେଉଁଟାକି ଏକ୍ସରେ, ଅଲ୍ଟ୍ରାସାଉଣ୍ଡ। ସେଥିରୁ ଜଣାପଡ଼ିଯାଏ କି ବ୍ଲାଡରରେ କିଛି ଷ୍ଟୋନ୍ ଅଛି କି ନାହିଁ, ୟୁରେଟରରେ କିଛି ଷ୍ଟୋନ୍ ଅଛି କି ନାହିଁ। କାହିଁକିନା ସିଏ ଏତେ ଛୋଟ ଛୁଆ ଗୁଡ଼ାକ ନର୍ମାଲି କହିପାରନ୍ତିନି କି ତାଙ୍କୁ କେତେ ସିଭିୟର ପେନ୍ ହେଉଛି। ତ ଗୋଟେ ନର୍ମାଲ ନନ୍ ଇନଭେସିଭ୍ ମେଥଡ଼ରେ ବି ଆମେ ଜାଣିପାରିବା କି ଷ୍ଟୋନ୍ ଅଛି କି ନାହିଁ ବୋଲି।
ତ ଆମେ ସାର୍ କଥା ହେଲେ ଯେଉଁ ବିଭିନ୍ନ ପୋଜିସନିଂ ଥାଏ, ଯେଉଁଟାକି କହିଲେ କିଡ଼ନୀ, ୟୁରେଟର ହଉ, ବ୍ଲାଡର ହଉ, ତ ସବୁଥିରେ କ'ଣ ଚିକିତ୍ସା ପଦ୍ଧତି ସେମ୍ ରହିଛି କି, ଆପଣ ଯେଉଁଗୁଡ଼ା ଆଲୋଚନା କଲେ ଚିକିତ୍ସା ପଦ୍ଧତି ବିଷୟରେ?
ସବୁର ଚିକିତ୍ସା ପଦ୍ଧତି ବି ସେମ୍ ତ ନୁହେଁ, କିନ୍ତୁ ସବୁର ଯେଉଁଟା ଯେମିତି ଆମେ ଡିଫରେନ୍ସିଏଟ୍ କଲୁ ସାଇଜ୍ ଅନୁସାରେ,
RIRS କହିଲେ, ଡିଜେ ଷ୍ଟେଣ୍ଟ କହିଲେ, ସବୁଥିରେ ଏଇଟା ୟୁଜ୍ ହୁଏ?
ନାଇଁ, RIRSଟା ଯେଉଁଟା କହିଲେ କି ମୁଁ ଓନ୍ଲି ଫର୍ କିଡନୀ ଆଉ ପ୍ରକ୍ସିମାଲ ୟୁରେଟ୍ରିକ୍ ଷ୍ଟୋନ୍, ମାନେ ସବୁଠୁ ଉପର ଭାଗ ଯେଉଁ ୟୁରେଟ୍ରିକ୍ ଷ୍ଟୋନ୍ ପାଇଁ RIRSଟା, କାହିଁକିନା ସେଇ ସ୍କୋପଟା ଲମ୍ବା ସ୍କୋପଟା, ତ ସେଟା ଆରାମସେ ଯାଇ କିଡନୀରେ ସେଟା ଭାଙ୍ଗି ପାରିବ। କିନ୍ତୁ ଯେଉଁଟା ୟୁରେଟରରେ ଯେଉଁ ଷ୍ଟୋନ୍ ଗୁଡ଼ା ରହିଗଲା, ଯେମିତିକି ମିଡ୍ ୟୁରେଟର, ଡିଷ୍ଟାଲ ୟୁରେଟର, କେବେ କେବେ ପ୍ରକ୍ସିମାଲ ୟୁରେଟରରେ, ସେଇ ଟାଇମ୍ରେ ଗୋଟେ ସେମି ରିଜିଡ୍ ସ୍କୋପ୍ ଗୋଟେ ୟୁଜ୍ ହୁଏ, ଯେଉଁଟା ହେଉଛି URSL ବୋଲି କୁହାଯାଏ, ଯେଉଁଥିରେ ବି ଲେଜର ଫାଇବର ୟୁଜ୍ ହେଉଛି ଆଉ ସେ ଷ୍ଟୋନ୍ଟା ଭଙ୍ଗା ହେଇପାରୁଛି।
ଆମେ ଯେତେବେଳେ ମାନେ ସପୋଜ ୟୁରେଟର ଆଉ ବ୍ଲାଡରକୁ ଆସିଲେ ଯାଇକି ଆମେ ପେନ୍ଟା ଫିଲ୍ କରୁଛେ, ନହେଲେ ତା ଆଗରୁ ଆମେ ଫିଲ୍ କରିପାରୁନି।
ଫିଲ୍ କେବେ କେବେ ହୁଏ। କେବେ କେବେ କିଡନୀରେ ବି ଷ୍ଟୋନ୍ସ ପେନ୍ କରାଏ, ଯେଉଁଟା କହିଲେ ପେଲଭି ୟୁରେଟ୍ରିକ୍ ଜଙ୍କସନରେ ଥିଲେ ପେନ୍ କରାଇବ। କେବେ ଷ୍ଟୋନ୍ର ଟିକେ ବଡ଼ ହେଇଗଲେ, କେବେ କେଉଁଠି ଯେଉଁ ତାର ସେପ୍ଟା ଯେଉଁଟା ଟିକେ, ହଁ, ସେପ୍ ସାଇଜ୍ଟା ଟିକେ ଡିଫର୍ମଡ ହେଇଥିଲେ ସେଇ ଟାଇମ୍ରେ ବି ପେନ୍ କରାଇବ। ତା ସାଙ୍ଗରେ କିଛି ଅଲଗା ସିମ୍ପଟମ୍ସ ଥିବ, ସେଇ ଟାଇମ୍ରେ ବି ଟିକେ ରେଡନେସ୍ ଆସିପାରେ ୟୁରିନ୍। କିନ୍ତୁ ମୋଷ୍ଟଲି ଯେଉଁ ଷ୍ଟୋନ୍ ପେନ୍ ଗୁଡ଼ାକ କରାଏ, ସେଇଟା ୟୁରେଟର ଆଉ ବ୍ଲାଡର ଭିତରେ ଥିଲେ ବେଶୀ ଷ୍ଟୋନ୍ ପେନ୍ଟା କରାଏ।
ସାର୍, ଆପଣ ଏତେ ଗୁଡ଼ାଏ ସର୍ଜରୀ ର ମାଧ୍ୟମ କହିଲେ, କେଉଁଥିରେ ଏମିତି ଲାଇଫ୍ ରିସ୍କ ଥାଏ କି ଏସବୁ ସର୍ଜରୀରେ?
ଆଜିକାଲି ଯେତିକି ବି ସବୁ ସର୍ଜରୀ ହେଲାଣି, ସବୁ ଏଣ୍ଡୋସ୍କୋପିକ୍ ସର୍ଜରୀ ହେଲାଣି। କେଉଁଥିରେ କିଛି ବ୍ଲିଡ଼ିଂ ହୁଏନି, କେଉଁଥିରେ କିଛି କଟ୍ ହୁଏନି, କେଉଁଥିରେ କିଛି ଷ୍ଟିଚ୍ ହୁଏନି। ଲାଇଫ୍ ରିସ୍କ ଗୁଡ଼ାକ ଓନ୍ଲି ରହେ ଯେଉଁମାନଙ୍କର ଅଧିକା କୋମର୍ବିଡ଼ିଟିସ୍ ଅଛି। କୋମର୍ବିଡ଼ିଟିସ୍ ମାନେ ଡାଇବେଟିସ୍ ଅନକଣ୍ଟ୍ରୋଲ ଥିବ, BP uncontrol ଥିବ, କାର୍ଡ଼ିଆକ୍ ପ୍ରୋବ୍ଲେମ୍ ଥିବ, ସେଇଥିରେ।
ଏନି ସର୍ଜରୀ ପରେ ଯେଉଁ କୋମର୍ବିଡିଟି କଣ୍ଡିସନ୍ସ ଆପଣ କହୁଛନ୍ତି, ସେଇଟା କାହିଁକି ଚେଞ୍ଜେସ୍ ହୁଏ? ସପୋଜ ବ୍ଲଡ ପ୍ରେସର ହାଇକ୍ ହେଇଗଲା କି ବ୍ଲଡ ସୁଗାର ହାଇକ୍ ହେଇଗଲା।
ଦେଖନ୍ତୁ, ଆମର ଯେଉଁ ଲାଇଫଷ୍ଟାଇଲ ମଡିଫିକେସନ ଅଛି, ଆମେ ଖାଦ୍ୟ କଣ୍ଟ୍ରୋଲ କରିକି କିଛି ଖାଉନେ କି ଆମେ ନର୍ମାଲି ରୁଟିନ୍ ଟେଷ୍ଟ ଗୁଡ଼ାକ କରୁନେ, ଯେଉଁଟା ବାହାର ଦେଶମାନଙ୍କରେ 30-40 ବର୍ଷରେ ଆନୁଆଲ ହେଲ୍ଥ ଚେକଅପ୍ ହୁଏ। ଆମ ପେସେଣ୍ଟ ଯେବେ ପେନ୍ ହୁଏ, କିଛି ଗୋଟେ ଅଲ୍ଟ୍ରାସାଉଣ୍ଡର ଫାଇଣ୍ଡିଙ୍ଗ ଆସେ, ଯେବେ ସର୍ଜରୀ ବି ପ୍ଲାନ୍ ହୁଏ, ତେବେ ହିଁ ସବୁ ଟେଷ୍ଟ ଗୁଡ଼ା କରାଯାଏ। ସେଇ ଟାଇମ୍ରେ ହିଁ କିଛି ଥାଇରଏଡ଼ରେ ପ୍ରୋବ୍ଲେମ୍ ବାହାରେ, ବିପିରେ ପ୍ରୋବ୍ଲେମ୍ ବାହାରେ, ଡାଇବେଟିସ୍ରେ ପ୍ରୋବ୍ଲେମ୍ ବାହାରେ, ସୋଡ଼ିୟମ୍ କମିଯାଏ, ପୋଟାସିୟମ୍ କମିଯାଏ। ସେଇ ଟାଇମ୍ରେ ଡିଟେକ୍ଟ ହୁଏ କି ତାର କ'ଣ କ'ଣ ପ୍ରୋବ୍ଲେମ୍ ଅଛି, ତେବେ ଆମେ ଯାଇକି କନସଲ୍ଟ କରୁ ନେସେସରି ଡକ୍ଟର।
ଲେଜର ସର୍ଜରୀ ପରେ ବି ଏଗୁଡ଼ା ଚେଞ୍ଜେସ୍ ହୁଏ?
ନା।
ବଡିରେ?
ନା, ବଡିରେ କୋଉ ବି ଆମର ୟୁରୋଲୋଜିକାଲ ସର୍ଜରୀ ରିଲେଟେଡ୍ କିଛି ବି ଚେଞ୍ଜେସ୍ ଆସିବନି କି ଏମିତି ଗୋଟେ ସର୍ଜରୀ କଲେ ଡାଇବେଟିସ୍ ହେଇଯିବ, ହାଇପରଟେନସନ୍ ହେଇଯିବ, ହାର୍ଟ ଆଟାକ୍ ହେଇଗଲା, କେବେ ବି ସେଇଟା ହୁଏନି।
ଲାଇଫ୍ ରିସ୍କ ନଥାଏ?
ଲାଇଫ୍ ରିସ୍କ ନଥାଏ, ୟୁରୋଲୋଜିକାଲ ସର୍ଜିକାଲ ପଏଣ୍ଟ ଅଫ୍ ଭ୍ୟୁରୁ କେବେ ବି ନଥାଏ।
ଓକେ ସାର୍, ତ ଆପଣ କ'ଣ କହିବେ ସାର୍, କିଡନୀ, ୟୁରେଟର, ବ୍ଲାଡର କେଉଁଠି ରହିଲେ ଷ୍ଟୋନ୍ଟା ଚିକିତ୍ସା ସହଜ ହେଇପାରିବ?
ଦେଖନ୍ତୁ, ଏବେ ଯେଉଁ ଭଳିଆ ମାଧ୍ୟମରେ ଯେମିତି ଇନଷ୍ଟ୍ରୁମେଣ୍ଟସ୍ ଗୁଡ଼ାକ ହେଲାଣି, ଯେଉଁ ଭଳିଆ ସବୁ ମେସିନ୍ସ ଆସିଲାଣି, କେଉଁଠି ବି କିଡନୀ ଷ୍ଟୋନ୍ ଥିବ କି ୟୁରେଟର ଷ୍ଟୋନ୍ ଥିବ କି ବ୍ଲାଡର ଷ୍ଟୋନ୍ ଥିବ, ଯେଉଁ ବି ସାଇଜ୍ ଥାଉ, ଯେଉଁ ବି ସେପ୍ ଥାଉ, ପେସେଣ୍ଟ ଯେଉଁ ଏଜ୍ର ଥାଉ, ଯେଉଁ କୋମର୍ବିଡ଼ିଟି ଥାଉ, ଯାହା ବି ରିସ୍କ ଫ୍ୟାକ୍ଟର ଥାଉ, ଏବେ ସବୁ ଗୁଡ଼ାକ କରି ହେଉଛି without any hole, without any ମାନେ ବେଶୀ ଦିନ ହସ୍ପିଟାଲ ଷ୍ଟେ କିମ୍ବା ବେଶୀ କମ୍ପ୍ଲିକେସନ୍ ନଥାଇକି। ତ ଏବେ ସବୁ ଷ୍ଟୋନ୍ ସବୁ ଜାଗାରେ ଅପରେସନ୍ କରିହେବ।
ସାର୍, ଆପଣ କ'ଣ ଟିପ୍ସ ଦେବେ ଯେ କି ଦର୍ଶକମାନଙ୍କୁ, ଯେ କି କେମିତି ଆଭଏଡ଼ କରିପାରିବେ କି ଖାଦ୍ୟପେୟର କେମିତି କେୟାର ନେଇପାରିବେ, ସେ ବିଷୟରେ କ'ଣ କହିବେ? ଟିପ୍ସ କ'ଣ ଦେବେ ଆଜି?
ଦେଖନ୍ତୁ, ଯେଉଁ ଟିପ୍ସ ଗୁଡ଼ାକ ମୁଁ କହିବି, ଫାର୍ଷ୍ଟ ତ ଯେଉଁଟା କହିଲି କି ପାଣିଟା ଆଡିକ୍ୱେଟଲି ପିଇବାକୁ, ମିନିମମ୍ 3 ଲିଟର୍ସ ପର୍ ଡେ ଯେଉଁଟା ରଖିବେ। ତା ସାଙ୍ଗରେ ଲୁଣ ଟିକେ କମ୍ ଖାଇବେ, ଯେଉଁଟାକି 2ରୁ 3 ଚାମଚ କି ମ୍ୟାକ୍ସିମମ୍ 4 ଚାମଚ ପର୍ ଡେ ଖାଇବେ, କି ଏକ୍ସଟ୍ରା ସଲ୍ଟ କିଛି ପକାଇବେନି ନିଜ ଡାଏଟ୍ରେ। ଯେଉଁ ଆପଣ କ୍ୟାଲସିୟମ୍ ଖାଉଛନ୍ତି, ସେଟା ମଡରେଟ୍ ଇଣ୍ଟେକ୍ ଅଫ୍ କ୍ୟାଲସିୟମ୍ ଖାଇବେ। ଗୋଟେ ନର୍ମାଲ୍ କ୍ଷୀର ଯେତିକି ପିଇଲେ କି ଆପଣ କିଛି ସପ୍ଲିମେଣ୍ଟସ୍ ନେଉଛନ୍ତି, ନର୍ମାଲି ନେଲେ। ଆଉ ଯେବେ ବି ନେଉଛନ୍ତି, ମଝିରେ ମଝିରେ ଟେଷ୍ଟ କରାଇବେ। ଯେବେ କ୍ୟାଲସିୟମ୍ ସପ୍ଲିମେଣ୍ଟସ୍ ନେଉଛନ୍ତି, ସେ ଟାଇମ୍ରେ କ୍ୟାଲସିୟମ୍, ଭିଟାମିନ୍ ଡି ଟେଷ୍ଟ ଗୁଡ଼ାକ କରାଇବେ। ଟ୍ରାଏ କରିବେ ଯେଉଁ ଚାହା, କଫି, ଅକ୍ସାଲେଟ୍ କଣ୍ଟେନିଂ ଫୁଡ଼୍ସ ଗୁଡ଼ାକ, ଯେମିତି ହେଲା ଚକୋଲେଟ୍, ନଟ୍ସ, ସେଗୁଡ଼ାକ ଟିକେ କମ୍ ରଖିବେ। ଆଉ ଯାହାର ଫର୍ମେସନ୍ ଷ୍ଟୋନ୍ର ହେଉଛି, ସେମାନେ ଯେଉଁମାନେ ଆନିମାଲ୍ ପ୍ରୋଟିନ୍ ଗୁଡ଼ାକ ଖାଉଛନ୍ତି, ବେଶୀ ମାତ୍ରାରେ ରେଡ଼୍ ମିଟ୍ ଗୁଡ଼ାକ ନ ଖାଇବାକୁ, ଯେମିତି ହେଲା ମଟନ୍, ଚିକେନ୍, ଏଗୁଡ଼ାକ ବେଶୀ ନ ଖାଇବେ, ଟିକେ ଆଭଏଡ଼ କରିବେ। ଟ୍ରାଏ କରିବେ ଏକ୍ସରସାଇଜ୍ ଡେଲି ରଖିବାକୁ ଆଉ ଏକ୍ସରସାଇଜ୍ ପରେ ହାଇଡ୍ରେଟ୍ ରଖିବାକୁ ବଡ଼ିକୁ, ଯେମିତିକି ମେଟାବୋଲିକ୍ ସିଣ୍ଡ୍ରୋମ୍ ଗୁଡ଼ାକ ନ ହଉ, ଓବେସିଟି କମେଇବା, ସେଇଟା ଗୋଟେ ମେଜର ରିସ୍କ ଫ୍ୟାକ୍ଟର।
ସେଇଟା ଗୋଟେ ପଏଣ୍ଟ ଆମେ କହୁଥିଲେ, ଯେଉଁମାନେ ଓବିସ୍ ଅଛନ୍ତି, ମେଦବହୁଳତା ଯେଉଁମାନଙ୍କର ଅଛି, ତ ସେଇମାନଙ୍କୁ କ'ଣ କେମିତି କ'ଣ ସେଇଟାରେ କାହିଁକି ଷ୍ଟୋନ୍ ହେଉଛି ସେଇମାନଙ୍କୁ?
ସେମାନଙ୍କୁ ବି ଏଇ ଯେଉଁଟା ମୁଁ କହିଲି କି ୟୁରିକ୍ ଏସିଡ୍ ଷ୍ଟୋନ୍ସ ଗୁଡ଼ାକ ବହୁତ ମାତ୍ରାରେ ତାଙ୍କୁ ହୁଏ, କାହିଁକିନା ସେମାନେ ପ୍ରୋଟିନ୍ ଇଣ୍ଟେକ୍ଟା ତାଙ୍କର ଅଧିକା ଥାଏ, ଆନିମାଲ୍ ପ୍ରୋଟିନ୍ ଅଧିକା ଥାଏ, ଆଲକୋହଲ ଇଣ୍ଟେକ୍ ଅଧିକା ଥାଏ। ତ ତାଙ୍କର ଯେଉଁ ମୋଟାପାଟା ଥାଏ, ସେଇଗୁଡ଼ାକ ପ୍ରିଡିସ୍ପୋଜ୍ କରେ ଏଇ uric acid stones, calcium oxalate stones, ଏଗୁଡ଼ାକ ପ୍ରିଡିସ୍ପୋଜ୍ କରେ। ତ ତାଙ୍କ ପାଇଁ ଟିପ୍ସ ହେଉଛି କି ଟ୍ରାଏ କରନ୍ତୁ ରିଡ୍ୟୁସ୍ କରିବାକୁ ୱେଟ୍ଟାକୁ, ଡେଲି ଅଧଘଣ୍ଟେ ଚଲାବୁଲା ରଖନ୍ତୁ, at least five times a week। ତାପରେ ପାଣି ଯେବେ ବି ଅଧିକା ପିଅନ୍ତୁ, ଆଫ୍ଟର ଏକ୍ସରସାଇଜ୍ ହାଇଡ୍ରେଟ୍ କରନ୍ତୁ 1 to 2 liters of water after the exercise। ଆଉ ସବୁବେଳେ ଟ୍ରାଏ କରିବେ କି ମାନେ ଏକ୍ସରସାଇଜଟା ହେଉଛି ଇମ୍ପୋର୍ଟାଣ୍ଟ ଓବେସିଟି ପାଇଁ। ଆଉ ଆମେ ପୁରା ତ କମେଇ ପାରିବାନି କି ଏମିତି ଗୋଟେ ଦିନ 2 ଦିନ ଭିତରେ, କିନ୍ତୁ regularly over a period of time ଏଇଟା ଧୀରେ ଧୀରେ କମିବ।
ତ ଦର୍ଶକ ବନ୍ଧୁ, ଡକ୍ଟର ଯାହା କହିଲେ, ଆପଣଙ୍କ ଶରୀରରେ ୟୁରିକ୍ ଏସିଡ୍ ଥାଇପାରେ ବା କ୍ୟାଲସିୟମ୍ ଅଧିକ ମାତ୍ରାରେ ଥାଇପାରେ, ତ ଆପଣ ରୁଟିନ୍ ଚେକଅପ୍ କରନ୍ତୁ, ଯାହାଦ୍ୱାରା ଆପଣ ଜାଣିପାରିବେ ଯେ ତା ପୂର୍ବରୁ ଆଟଲିଷ୍ଟ ଆପଣ ଯେମିତି କିଡ଼ନୀରେ ଷ୍ଟୋନ୍ ନ ହେଉ, ସେ ପ୍ରତି ବି ଯତ୍ନବାନ ହେଇପାରିବେ। ତ ସାର୍, ଆପଣ ଆଜି ବହୁତ ଜାଣିବାର ତଥ୍ୟ ଦେଲେ ଆମକୁ, ଦର୍ଶକମାନଙ୍କୁ, ଯେଉଁଟାକି ଦର୍ଶକମାନଙ୍କ ପାଇଁ ଉପାଦେୟ ନିହାତି ରହିବ। ଧନ୍ୟବାଦ ଆପଣଙ୍କୁ, ଆପଣ ଆମ କାର୍ଯ୍ୟକ୍ରମରେ ଯୋଗ ଦେଲେ। ତ ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଉ ଗୋଟେ ଅଧ୍ୟାୟରେ। ନମସ୍କାର।